ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ। ସମସ୍ତଙ୍କୁ ମୋର ପ୍ରଣାମ ଇସ୍କନ ବାଙ୍ଗାଲୋର ତରଫରୁ।
ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ ହରେ କୃଷ୍ଣ।
କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ ପ୍ରଣାମ।
ହରେ କୃଷ୍ଣ। ଇସ୍କନ ବାଙ୍ଗାଲୋର ତରଫରୁ ଆୟୋଜିତ ଏହି 18 ଦିନିଆ ଭଗବତ ଗୀତା କାର୍ଯ୍ୟକ୍ରମରେ ସମସ୍ତ ଭକ୍ତମାନଙ୍କୁ ସ୍ୱାଗତ ଏବଂ ଅଭିନନ୍ଦନ। ଆଜି ଆମେ ଦ୍ୱାଦଶ ଦିବସ, ଦ୍ୱାଦଶ ଅଧ୍ୟାୟରେ ପ୍ରବେଶ କରିଛେ, ଯାହାକି ଭକ୍ତି ଯୋଗର ଶେଷ ଅଧ୍ୟାୟ। ନିଶ୍ଚିତ ରୂପେ ଆମେ ଭାଗ୍ୟଶାଳୀ ଏବଂ ଆମର ସ୍ୱୀକୃତ ପ୍ରାପ୍ତ ଅଛି ଯେ ଭଗବତ ଗୀତା ଭକ୍ତି ଯୋଗ ଶେଷ ପର୍ଯ୍ୟନ୍ତ ଆମେ ସ୍ଥିର ଭାବରେ ଭଗବାନଙ୍କ ବିଷୟରେ ଆମେ ଶୁଣୁଛେ। ଭଗବାନଙ୍କ ବିଷୟରେ ଯେତେ ଥର ବି ଶୁଣିବା, ସିଏ ନିଶ୍ଚିତ ରୂପେ ଆମକୁ ଶକ୍ତି ପ୍ରଦାନ କରିବ। ଏବଂ ସେଥିରେ ପୁଣି ଭଗବାନଙ୍କର ମୁଖ ନିଃସୃତ ବାଣୀ ଭଗବତ ଗୀତା ଶୁଣିବା ପ୍ରକୃତରେ ଅତ୍ୟନ୍ତ ପୁଣ୍ୟ ଏବଂ ସେହି ପୁଣ୍ୟକୁ ଆମେ ଆସ୍ୱାଦନ କରୁଛେ, ସେହି ପୁଣ୍ୟକୁ ଆମେ ଗ୍ରହଣ କରୁଛେ। ପୁଣ୍ୟତା ଜଣା ପଡ଼ିନଥାଏ ଯେ କେତେବେଳେ ମଣିଷ ଦେହରେ କେଉଁ ପ୍ରକାର ଭାବରେ ଜାରି ରହିଥାଏ। ଯେମିତି ଗୋଟେ ଛୋଟ ଶିଶୁ ଅଛି, ସେ ଆମେ କହିପାରିବାନି ଯେ ଦିନକୁ ସେ କେତିକି ବଡ଼ ହେବ, ବର୍ଷକୁ ସେ କେତିକି ବଡ଼ ହେବ। ସିଏ ତାର ଶରୀର କାୟା ଆସ୍ତେ ଆସ୍ତେ ବୃଦ୍ଧିପ୍ରାପ୍ତ ହେଇଯାଉଥାଏ। ସେ ଜାଣିପାରିନଥାଏ କେତେବେଳେ ସିଏ ବଢ଼ୁଛି। ତ ସେଇ ପ୍ରକାର ଭାବରେ ଭକ୍ତି ଭାବନା ମଧ୍ୟ ଆମ ହୃଦୟ ଭିତରେ, ହୃଦୟତନ୍ତ୍ରରେ ସଦାବେଳେ ଆମକୁ ଆଗକୁ ଆଗକୁ ନେଇଥାଏ। ୟାକୁ ଆମେ ଦେଖିପାରିବା ନାହିଁ, ଜାଣିପାରିବା ନାହିଁ, କିନ୍ତୁ ଅନୁଭବ କରିପାରିବା। ଧୀରେ ଧୀରେ ଆମର ଅନୁଭବତା ମଧ୍ୟ ଆଗକୁ ଆଗକୁ ବଢ଼ିବ, ଯେତେବେଳେ ଆମର ଭକ୍ତି ଭାବନା, ସମର୍ପଣ ଭାବନା ବଢ଼ିବ। ସମର୍ପଣ ଭାବନା ବୃଦ୍ଧିରେ ଭଗବାନଙ୍କ ପାଖରେ ଆମେ ଯେତେବେଳେ ସମର୍ପିତ ହେବା, ସେତେବେଳେ ଆମେ ଅନୁଭବ କରିପାରିବା ଯେ ଭଗବାନ ଆମ ପାଇଁ କିଛି କରୁନାହାନ୍ତି। ଇଏ ହିଁ ଅନୁଭବ ହେବ। କିନ୍ତୁ ଏହା ବି ଅନୁଭବ କରିବେ, ଠିକ୍ ସମୟରେ ଭଗବାନ ଆପଣଙ୍କର ଚିନ୍ତା ବାହାରର, ଆପଣଙ୍କର କଳ୍ପନା ବାହାରର ଉପାୟରେ ସିଏ ଆପଣଙ୍କୁ ଭବସାଗରରେ ପାରି କରେଇ ଦେଇଥିବେ। ଭଗବାନଙ୍କ ନିମିତ୍ତ ଯାହା ବି କର୍ମ କରାଯାଏ, ଭଗବାନ ତାକୁ ବଳ ପ୍ରଦାନ କରିଥାନ୍ତି। ଭକ୍ତିକୁ ବଳ ପ୍ରଦାନ କରିବାର ଦାୟିତ୍ୱ ହେଲା ଭଗବାନଙ୍କର, ନିଜେ ନେଇଛନ୍ତି ଭଗବାନ। କିନ୍ତୁ ଇଚ୍ଛା କରିବାର ଦାୟିତ୍ୱ ହେଲା ଆମର, ଏଇ ଜୀବର। ସେ ପୁଣି କେମିତି ନା ସମ୍ପୂର୍ଣ୍ଣ ରୂପେ ସମର୍ପିତ ହୋଇ ସେଇ ଇଚ୍ଛାକୁ ପ୍ରବଳତା କରିବା ପାଇଁ ଆମେ ଭଗବାନଙ୍କର ବିଷୟ ଯେତେ ଥର ଶୁଣିବା। କାଲି ଜଣେ ଭକ୍ତ କହୁଥିଲେ ଯେ ଭଗବତ ଗୀତା ଆମେ କେତେ ଥର ଶୁଣିବା? ଭଗବତ ଗୀତା ଆମେ ଯେତେ ଥର ବି ଶୁଣିବା, ସିଏ ଆମ ପାଇଁ ନିଶ୍ଚିତ ରୂପେ କିଛି ନା କିଛି ପ୍ରଦାନ କରୁଛି, କିଛି ନା କିଛି ପ୍ରଦାନ କରୁଛି। ଇଏ ମୋର ଅନୁଭବରୁ ମୁଁ ଆପଣଙ୍କୁ କହୁଛି। ଭଗବଦ୍ ଗୀତା ପ୍ରତି ମାସରେ କ୍ଲାସ୍ ଆପଣମାନଙ୍କର ଗୋଟେ ନେଉଛି, ଆଉ ଗୋଟେ କ୍ଲାସ୍ ବି ନେଉଛି, ଦୁଇଥର ବି ପଢ଼ୁଛି, କିନ୍ତୁ ମାନେ ଭଗବାନଙ୍କର ବିଷୟରେ ଏତେ ଜାଣିବାର ଅଛି ତ ମୁଁ କ୍ଲାସ୍ ସରିଲା ପରେ ଜାଣିପାରୁନି ଯେ ମୁଁ ମାନେ ଆପଣମାନଙ୍କୁ କିଛି କହିଲି। ଭଗବାନଙ୍କର ବିଷୟ ଅତି ପୁଣ୍ୟ ବିଷୟ। ସମ୍ପୂର୍ଣ୍ଣ ଭାଗବତଙ୍କୁ ଚିନ୍ତା କରନ୍ତୁ, 3325 ଅଧ୍ୟାୟ, ତେବେ ବି ଆମେ କେବଳ 19 ଅଧ୍ୟାୟ, 18 ଅଧ୍ୟାୟ ପଢ଼ୁଛେ। ତ ସେଇ ଭିତରେ ଆପଣ ଚିନ୍ତା କରନ୍ତୁ, ଭଗବାନଙ୍କର ଯେଉଁ ଲୀଳା, ସେଇ ବ୍ରହ୍ମାଣ୍ଡ ଲୀଳା ଭିତରେ କେବଳ ଭଗବାନଙ୍କର ଯେଉଁ କଥା କହିବା 45 ମିନିଟ୍ କଥା, ସେଇ କଥାକୁ ଆମେ ଶ୍ରବଣ କରିବା, ସେଇ କଥାକୁ ଆମେ ଗ୍ରହଣ କରିବା କେଉଁ ପ୍ରକାର ହେଉଛି। ତେଣୁ ଆମେ ଭଗବତ ଗୀତାକୁ ଯେତେ ଥର ବି ଶୁଣିବା, କହିଦେବା ହଁ ମୁଁ ତ 2-4 ଥର କ୍ଲାସ୍ କଲିଣି, ଆଉ ଆବଶ୍ୟକ ନାହିଁ। ନାଇଁ, ଇଏ ଆବଶ୍ୟକ ଅଛି। ଭଗବତ ଗୀତା ପ୍ରତି ସମୟରେ ଆବଶ୍ୟକ ଅଛି। ଯେମିତି ଆମେ ଅଳଙ୍କାରକୁ ସଦାବେଳେ ସଫା କରୁଛେ, ସେ ପ୍ରକାର ଭାବରେ ଭଗବତ ଗୀତା ଆମକୁ ସଫା କରିଥାଏ। ଏହି କଳିଯୁଗରେ ଦୂଷିତ ବାତାବରଣ, ମୁଁ କହୁନି ଯେ ପଲ୍ୟୁସନ୍ କଥା କହୁନି, ଆଧ୍ୟାତ୍ମିକ ଦୂଷିତ ବି ଅଛି। ଏହି ଦୂଷିତ ବାତାବରଣରେ ଆମେ ବିଭିନ୍ନ ସମୟରେ ପାପ ବି ଗ୍ରହଣ କରୁଛେ ଏବଂ ସେହି ପାପ ତାକୁ ଧୋଇବା ପାଇଁ କେବଳ ଭଗବାନଙ୍କର ସ୍ମରଣ ଆବଶ୍ୟକ ଏବଂ ଭଗବାନଙ୍କୁ ସ୍ମରଣ କରିବା, ମନନ କରିବା, ଇଏ ଆମକୁ ଭଗବତ ଗୀତା ପ୍ରେରଣ କରିଥାଏ। ତେଣୁ ଭଗବତ ଗୀତାକୁ କୌଣସି ରୂପେ ଆମେ ତ୍ୟାଗ କରିଦେବା ବା 5 ଦିନ ଆମେ 5 ଥର 6 ଥର ପଢ଼ିଲୁଣି। ଜଣେ କହିଲେ, ପ୍ରଭୁଜୀ ଆଜି କହୁଥିଲେ, ମୁଁ ତ 4 ଥର କ୍ଲାସ୍ କଲିଣି ଆଉ କିଛି ବୁଝିଥିଲି, କିନ୍ତୁ ଏବେ ଆଉ 2 ମାସ ହେଲା କ୍ଲାସ୍ କରୁନି, ଆଉ ଥରେ ସବୁ ପାଶୁରି ଗଲେଣି। ଦେଖନ୍ତୁ କେତେ ଥର ପଢ଼ିବା ଆବଶ୍ୟକ, ଆପଣ ହିଁ ଚିନ୍ତା କରନ୍ତୁ। ତ ଏହିସବୁ ଯେତେବେଳେ ଆମର ଜୀବନରେ ଆସ୍ତେ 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 କର୍ମ କରିବାକୁ ଆରମ୍ଭ, ଆମେ ଯାହା ପ୍ରାପ୍ତ କରୁଛେ ତାହା ଯଦି ଆମ ଜୀବନରେ ବ୍ୟବହାର କରିବା ଆରମ୍ଭ ହେବ, ସିଏ ଆମେ ଯେତେଥର ପଢ଼ିବା, ଯେତେ ଅଧିକ ପଢ଼ିବା, ତାହା ଆମକୁ ସାହାଯ୍ୟ କରିବ। ସେଥିପାଇଁ ଭଗବାନଙ୍କ ପାଖରେ ସମ୍ପୂର୍ଣ୍ଣ ରୂପେ ଆମେ ସମର୍ପିତ ହେବା ଦରକାର। ଏ ସମର୍ପିତ ହେବା ପାଇଁ କେଉଁ ପ୍ରକାର ସମର୍ପିତ ହେବା? ଶାସ୍ତ୍ର କହୁଛନ୍ତି, ଅଜାତ ଜାତ ପକ୍ଷୀ ଯେନେ ମାତା ଲୋଡ଼ଇ ଅନୁକ୍ଷଣେ, ସେହି ପ୍ରକାରେ ମୋର ମନ ତୋଠାରେ ରହୁ ଭଗବାନ। ଅଜାତ ଜାତ ପକ୍ଷୀ ଯେନେ, ଯେଉଁ ପକ୍ଷୀର ପକ୍ଷ ଜାତ ହିଁ ହୋଇନାହିଁ, ଉଡ଼ି ପାରିବାର ସମ୍ଭାବନା ହିଁ ନାହିଁ, ସେ କ'ଣ କରିଥାଏ? କୌଣସି ସ୍ଥାନକୁ ଯିବାକୁ ହେଲେ ମାକୁ ଖୋଜିଥାଏ, ଖାଇବାକୁ ହେଲେ ମାକୁ ଖୋଜିଥାଏ, ପ୍ରତି ମୁହୂର୍ତ୍ତରେ ସେ ମାକୁ ଖୋଜିଥାଏ, ମାର ପକ୍ଷ ତଳେ ରହିଥାଏ। ସେହି ପ୍ରକାରେ ହେ ଭଗବାନ, ମୋର ମନ ତୁମ ପାଖରେ ରହୁ। ଇଏ ହେଉଛି ମାନେ ଭକ୍ତି। ଭଗବାନଙ୍କର ଭକ୍ତି କରିବା ତାହାର ସିଦ୍ଧାନ୍ତ ଆମେ କେଉଁଠି ପାଇବା ଆମେ ଜାଣିପାରିବା। ଭଗବାନଙ୍କୁ କ'ଣ କଲେ ଭକ୍ତି ହେବ, ଏ ସିଦ୍ଧାନ୍ତ ଆମେ କେଉଁଠି ପାଇବାନି। ଭଗବାନଙ୍କୁ ଅନନ୍ୟ ପ୍ରେମ କରିବା ଏବଂ ଭଗବାନଙ୍କ ଉପରେ ଶ୍ରଦ୍ଧା ରଖିବା। ଶ୍ରଦ୍ଧା ବିଶ୍ୱାସକୁ ଜାଗ୍ରତ କରିଥାଏ ଏବଂ ବିଶ୍ୱାସ ଆମକୁ ଯୋଡ଼ି ଦେଇଥାଏ। ଭଲ ପାଇବା ଏହି ପ୍ରକାର ହେବା ଦରକାର, ଯେମିତିକି କଥାରେ ଅଛି ଅନ୍ଧ ଭାବରେ ଭଲ ପାଇବା, ସିଏ ହେଉଛି ପ୍ରକୃତ ଭଲ ପାଇବା। ପ୍ରକୃତ ଭଲ ପାଇବା ହେଉଛି ସିଏ ଯିଏକି ଅନ୍ଧ ଭାବରେ ଭଲ ପାଇଥାଏ। ଭଲ ପାଇବାର ଆଜିକାଲି ଯେଉଁ ପ୍ରକାର କଥାବାର୍ତ୍ତା, ସିଏ ଅନୁଚିତ କଥାବାର୍ତ୍ତା। ସିଏ ଭଲ ପାଇବା ନୁହଁ, ସିଏ ଆକର୍ଷଣ। ସିଏ ହେଉଛି ଆକର୍ଷଣ। କିନ୍ତୁ ପ୍ରକୃତ ଭଲ ପାଇବା ହେଉଛି ସେଇଥିରେ ରହିଛି ନମନୀୟତା, ସେଇଥିରେ ରହିଛି ଦୟା, କୋମଳ ଏବଂ ଈର୍ଷାଶୂନ୍ୟ। ଈର୍ଷାଶୂନ୍ୟ। ପ୍ରକୃତରେ ଏହି ଭଲ ପାଇବା ବାସ୍ତବରେ ଆରମ୍ଭ ହୋଇଥାଏ ଯେତେବେଳେ ଆମେ ଆମର ସ୍ୱୀକୃତ ଦ୍ୱାରା ପ୍ରକୃତ ଜଣେ ଗୁରୁଙ୍କ ମାଧ୍ୟମରେ ଆମେ ଜ୍ଞାନ ଗ୍ରହଣ କରିପାରିବା ବା ଶିକ୍ଷା ଗ୍ରହଣ କରିପାରିବା, ଭଗବାନଙ୍କ ବିଷୟରେ କିଛି ଜାଣିପାରିବା। କଥା ହେଉଛି ଦୁଇଟି, ଗୋଟିଏ ହେଲା ଅନୁକରଣ, ଆଉ ଗୋଟେ ହେଲା ଅନୁସରଣ। ଅନୁକରଣ କେମିତି ହୁଏ ନା, ସିଏ ଯାହା କରୁଛନ୍ତି ମୁଁ ତାହା କରିବି। ଅନୁସରଣ କ'ଣ ହୁଏ ନା, ତାଙ୍କର ପାଦେ ପାଦେ ମୋତେ ଚାଲିବାର ଅଛି, ତାଙ୍କର ପାଦେ ପାଦେ ମୋତେ ଚାଲିବାର ଅଛି। ଅନୁକରଣ ଅପେକ୍ଷା ଅନୁସରଣ କରିବା, ସେ ପୁଣି ଜଣେ ପବିତ୍ର ଗୁରୁଙ୍କ ପାଖରୁ, ଗୁରୁଙ୍କ ଠାରୁ ବା ଗୁରୁଙ୍କୁ ଅନୁସରଣ କରିବା, ତେବେ କ'ଣ ହେବ ନା ଆମ ଜୀବନରେ ମଧ୍ୟ ପବିତ୍ରତା, ଆଧ୍ୟାତ୍ମିକତା ଚମକପ୍ରଦ ଫଳ ପ୍ରଦାନ କରିବ। ଇଏ ହେଉଛି ଭକ୍ତି। ମୁଁ ଭକ୍ତି ବିଷୟରେ ଏଇଆ କହିବାକୁ ଚାହୁଁଥିଲି ଯେ ଭକ୍ତି ବିନା ମନୁଷ୍ୟର କୌଣସି ଜୀବନ ସଫଳ ହେବାର ନାହିଁ। କେବଳ ଭକ୍ତି, ଯେକୌଣସି ମାଧ୍ୟମ ଯାହା ହେଉନା କାହିଁକି, ଭଗବାନ ଶେଷରେ କହିଛନ୍ତି ମୋତେ ତୁମେ ପ୍ରେମ କର, ମୋତେ ତୁମେ ଭଲ ପାଅ, ମୋତେ ତୁମେ ପ୍ରେମ କର, ତୁମର କର୍ମଫଳକୁ ମୋତେ ପ୍ରଦାନ କରିଦିଅ, ମୋ ନିମିତ୍ତ କର୍ମ କର, ଏଥିରେ କୌଣସି ପ୍ରକାର ପାପ ଲାଗିବ ନାହିଁ, କୌଣସି ପ୍ରକାର ପାପ ଲାଗିବ ନାହିଁ। ଇଏ ହେଉଛି ପ୍ରକୃତ ପ୍ରେମର ସଂଜ୍ଞା। ଇଏ ହେଉଛି ପ୍ରକୃତ ପ୍ରେମର ସଂଜ୍ଞା। ଗତକାଲି ଏଇ ଭଗବାନ ନିଜର ବିଶ୍ୱରୂପ ପ୍ରଦର୍ଶନ କରିଥିଲେ, ଅର୍ଜୁନ ଅନୁରୋଧ କରିଥିଲେ ଏବଂ ସେହି ବିଶ୍ୱରୂପରେ ଅର୍ଜୁନ ବିଭିନ୍ନ ପ୍ରକାର ଯେଉଁ ଛବି ଦେଖିଥିଲେ ତାହା ସଞ୍ଜୟ ଧୃତରାଷ୍ଟ୍ରଙ୍କ ଆଗରେ ବର୍ଣ୍ଣନା ବି କରିଥିଲେ। ଶେଷରେ ଅର୍ଜୁନ ମଧ୍ୟ କ'ଣ ଦେଖୁଛନ୍ତି ତାହାର ବି ବର୍ଣ୍ଣନା କରିଛନ୍ତି ଏବଂ ଅର୍ଜୁନ ଏହି ପ୍ରକାର ହେଇଗଲେ ଭଗବାନଙ୍କର ସେହି ଦିବ୍ୟ ରୂପକୁ ଦେଖି ଯେ ଅର୍ଜୁନ ପଚାରୁଛନ୍ତି, ଆପଣ କିଏ? କାଳସ୍ମି, ମୁଁ ହେଉଛି କାଳ, ସର୍ବଭକ୍ଷୀ, ସମସ୍ତଙ୍କୁ ଭକ୍ଷଣ କରିବା ପାଇଁ ମୁଁ ଆସିଛି। ଏହି ପ୍ରକାର ସ୍ଥିତି ଦେଖି ଅର୍ଜୁନ ଭଗବାନଙ୍କୁ ପ୍ରାର୍ଥନା କଲେ। ପ୍ରାର୍ଥନା କରିବା ତାହାର ପଦ୍ଧତି ମଧ୍ୟ ଆମକୁ କହିଲେ। ତାପରେ ସିଏ ଶେଷ ପ୍ରାର୍ଥନାର ନିବେଦନରେ ଭଗବାନଙ୍କୁ ଚତୁର୍ଭୁଜ ରୂପ ଦେଖାଇବା ପାଇଁ କହିଲେ ଏବଂ ଭଗବାନ ଚତୁର୍ଭୁଜ ରୂପରେ ଦେଖିଲେ। ତାପରେ ସେହି ପବିତ୍ର ଦ୍ୱିଭୁଜ ରୂପ ମଧ୍ୟ ଅର୍ଜୁନଙ୍କ ଆଗରେ ଦଣ୍ଡାୟମାନ ହେଲା। ଏହି ପ୍ରକାର ଅତି ସୁନ୍ଦର ସେହି ସଚ୍ଚିତ ଆନନ୍ଦ ସ୍ୱରୂପ, କମନୀୟ ହୃଦୟ, କମନୀୟ ଶରୀର, ପଦ୍ମମୁଖ, ପଦ୍ମ ନୟନ, ପଦ୍ମପାଦ, ପବିତ୍ର ସର୍ବ ଶରୀର ପବିତ୍ର ଅଟେ, ଚାଲି ଯାହାର ସୁନ୍ଦର, କଥା ଯାହାର ସୁନ୍ଦର, ମୁଖ ଯାହାର ସୁନ୍ଦର, ହସ ଯାହାର ସୁନ୍ଦର, ସିଏ ହେଉଛନ୍ତି କୃଷ୍ଣ, ଯିଏକି ଆକର୍ଷୟତେ ଇତି କୃଷ୍ଣ, ଯିଏକି ସମସ୍ତଙ୍କୁ ଆକର୍ଷଣ କରିଦିଏ, ସମସ୍ତଙ୍କୁ, ଶତ୍ରୁକୁ ବି ଆକର୍ଷଣ କରିଦିଏ, ଶତ୍ରୁକୁ ବି ଆକର୍ଷଣ କରିଦିଏ। ଏହି ପ୍ରକାର ଆକର୍ଷିତ ରୂପ ଅର୍ଜୁନ ଦେଖିଛନ୍ତି, ଯାହାକି ଦେବତା ମହର୍ଷିମାନେ ଦେଖିବା ପାଇଁ ତରସୁଛନ୍ତି। ସେହି ରୂପ ହେଉଛି ଭଗବାନଙ୍କର ସେଇ କୃଷ୍ଣ ରୂପ, ଯାହାକୁ କେବଳ ପ୍ରେମ ଦ୍ୱାରା ହିଁ ଦେଖିହେବ, ଅନ୍ୟ କୌଣସି ରାସ୍ତା ନାହିଁ। ଅନନ୍ୟ ପ୍ରେମ, ଅନନ୍ୟ ଭକ୍ତି, ତାହା ବିନା ଭଗବାନଙ୍କର ସେହି ରୂପକୁ, ସେହି ମାଧୁର୍ଯ୍ୟକୁ ଦେଖିବା ସମ୍ଭବ ନୁହେଁ। ଏକଥା ଭଗବାନ ବାରମ୍ବାର ବି କହିଛନ୍ତି। ଏବଂ ସେହି ଭକ୍ତିର ରାସ୍ତା ମଧ୍ୟ ଆମକୁ କହିଛନ୍ତି। ଆମେ ଦେଖୁଥିବା ବିଭିନ୍ନ ପ୍ରକାର ଭକ୍ତିର ରାସ୍ତା ଅଛି। କିଛି କ'ଣ କରନ୍ତି ନା ମିଶ୍ରିତ ଭକ୍ତି। ମୁଁ କେତେ ଭକ୍ତି କହୁଛି, ଆପଣ ଦେଖନ୍ତୁ, ସେ ଭିତରେ ଶୁଦ୍ଧ କେଉଁଟି ପବିତ୍ର ଆମେ ଜାଣିବା। କିଛି ଅଛନ୍ତି ଶୁଦ୍ଧ ଭକ୍ତି, ଭଗବାନଙ୍କୁ ଅତ୍ୟନ୍ତ ପ୍ରେମ କରନ୍ତି, କେବଳ ଭଗବାନ। ସେମାନେ ଭଗବାନଙ୍କ ଦ୍ୱାରା ସ୍ୱର୍ଗକୁ ଯିବେ କି ଭଗବାନଙ୍କ ଦ୍ୱାରା ନର୍କକୁ ଯିବେ ବା ଭଗବାନଙ୍କ ଦ୍ୱାରା କିଛି ପ୍ରାପ୍ତ ହେଇଯିବେ, ସେଥିରେ କୌଣସି ପ୍ରକାର ତାଙ୍କର ଲକ୍ଷଣ ନୁହେଁ। ଯେତେବେଳେ ଭଗବାନଙ୍କୁ ପରୀକ୍ଷା କରିବାର ଥିଲା, ନାରଦ କହିଲେ ଯେ ତୁମେ ଏ ପ୍ରକାର କ'ଣ ସେ ଗୋପୀମାନଙ୍କ ପାଖରେ ଦେଖୁଛ ଯେ ଗୋପୀମାନଙ୍କ ପାଖରେ ପ୍ରଭୁ ଆପଣ ଯାଇ ରହିଯାଉଛନ୍ତି? ସେ ରାଧାଙ୍କ ପାଖରେ ଆପଣ କ'ଣ ଦେଖିଛନ୍ତି ଏମିତି ଯେ ଆପଣ ରାଧା ରାଧା ହେଉଛନ୍ତି, ଜ୍ୱରରେ ପଡ଼ିଲେ ବି ରାଧା ରାଧା ହେଉଛନ୍ତି? ତ ନାରଦଙ୍କୁ ପଠାଯାଇଥିଲା ଯେ ଆପଣ ଯାଆନ୍ତୁ, କହିବେ ରାଧା ମାନେ ଗୋପପୁରରେ କହିବେ ଯେ କୃଷ୍ଣଙ୍କୁ ଜ୍ୱର ହେଇଛି ଏବଂ ସିଏ ତାଙ୍କର ଭକ୍ତର ବା ପଦଧୂଳି ପ୍ରାପ୍ତ ହେଲେ ଭଲ ହେଇଯିବେ। ତ କିଏ ଭକ୍ତ ଅଛନ୍ତି ପଦଧୂଳି ଦେବେ ପଚାରନ୍ତୁ। ନାରଦ ଯାଇ ପଚାରିଛନ୍ତି, ରାଧା ତାଙ୍କର ପଦଧୂଳି ଶୀଘ୍ର ପ୍ରଦାନ କରିଦେଇଛନ୍ତି। ସେ ଚିନ୍ତା କରିନାହାନ୍ତି ଯେ ପଦଧୂଳି ପ୍ରଦାନରେ ସିଏ ନର୍କଗାମୀ ହେଇଯିବେ, ଭଗବାନଙ୍କୁ ପଦଧୂଳି ଦେଉଛନ୍ତି। ସିଏ କେବଳ ଚିନ୍ତା କରିଛନ୍ତି ମୋର ଭଗବାନ ଆରୋଗ୍ୟ ପ୍ରାପ୍ତ ହେବେ, ସେଥିରେ ମୁଁ ନର୍କଗାମୀ ହେଇଯିବି, ଏଥିରେ ଅସୁବିଧା କ'ଣ ଅଛି? ଇଏ ହେଉଛି ପ୍ରେମ। ତ ଭଗବାନଙ୍କ ନିମିତ୍ତ ଏହି ପ୍ରକାର ପ୍ରେମ ଭାବନା କେବଳ ଭଗବାନ ଚାହାନ୍ତି। ଇଏ ତ ପ୍ରେମର ନିଦର୍ଶନ, ଇଏ ତ ପ୍ରେମର ନିଦର୍ଶନ। କିଞ୍ଚିତ ପ୍ରେମ ବି ଭଗବାନ ଗ୍ରହଣ କରିଥାନ୍ତି, କିଞ୍ଚିତ ପ୍ରେମ ବି। ଆମେ ସେତିକି ବି ଚେଷ୍ଟା କରିବା। ବିଭିନ୍ନ ପ୍ରକାର ମିଶ୍ରିତ ଭକ୍ତି ଅଛି। କେତେବେଳେ କିଏ ଏପଟେ ପୂଜା ଭଗବାନଙ୍କୁ ପୂଜା କରିଦେବେ, କେତେବେଳେ ଆଉ କ'ଣ ଦେବତାଙ୍କୁ ପୂଜା କରିଦେବେ, କେତେବେଳେ ଆଉ କ'ଣ ପୂଜା କରିଦେବେ, ଏମିତି ବି କିଏ କରନ୍ତି। ଭଗବାନ ହେଉଛନ୍ତି ସର୍ବବ୍ୟାପୀ। ସେ ପ୍ରକାର ଭାବରେ କିଏ ଭଗବାନଙ୍କର ବିଶ୍ୱରୂପକୁ ବି ପୂଜା କରନ୍ତି, କିଏ ଭଗବାନ ପୂଜା ତ କରନ୍ତି କିନ୍ତୁ ଭଗବାନଙ୍କୁ ପୂଜା କରନ୍ତିନି, ଦେବତାମାନଙ୍କୁ କିଏ ପୂଜା କରିଥାନ୍ତି। କେତେଜଣ କ'ଣ କରିଥାନ୍ତି ନା ଭଗବାନ ହେଉଛନ୍ତି ସବୁଠେ ସବୁଠେ ଭଗବାନ ଅଛନ୍ତି, ତେଣୁ ସେମାନେ ଭଗବାନଙ୍କର କିଛି ଆକାର ନାହିଁ, ସେ ନିରାକାର ଭାବରେ ଭଗବାନଙ୍କୁ ପୂଜା କରନ୍ତି। କିନ୍ତୁ ଶ୍ରେଷ୍ଠ ହେଉଛନ୍ତି ସେଇମାନେ ଯେଉଁମାନେ ଭଗବାନଙ୍କର ଅନନ୍ୟ ପ୍ରେମ କରି ଶୁଦ୍ଧ ଭକ୍ତିରେ ଭଗବାନଙ୍କୁ ଭକ୍ତି କରିଥାନ୍ତି। ଏ ପ୍ରକାର ଭକ୍ତି ଭଗବାନଙ୍କ ନିମନ୍ତେ ସମସ୍ତ ହୃଦୟରେ ଜାତ ହେବା ଦରକାର। ତେବେ ଯାଇ ଏ ଭବବନ୍ଧନରୁ ମୁକ୍ତି ପାଇ ଆମେ ଆମର ସେହି ପୁଣ୍ୟ ସ୍ଥାନକୁ ଫେରିବା ଯେଉଁଠୁ ଆମେ ଆସିଛେ। ଏବଂ ସତତ ଯୁକ୍ତାଏ ଭକ୍ତାସ୍ତ୍ୱାଂ ପରିପାସତେ ୟେ ଚାପ୍ୟକ୍ଷରମବ୍ୟକ୍ତಂ ତେଷାଂ କେ ଯୋଗବିତ୍ତମାଃ। ଏଠି ଅର୍ଜୁନ କହୁଛନ୍ତି, ହେ ଭଗବାନ, ଯିଏ ଆପଣଙ୍କର ସେବାରେ ସଦାବେଳେ ତତ୍ପର ରହିଥାଏ, ସଦାବେଳେ ଆପଣଙ୍କୁ ସେବା କରୁଥାଏ, ଏବଂ କିଛି ଅଛନ୍ତି ଯେଉଁମାନେ ଆପଣଙ୍କର ଅବ୍ୟକ୍ତ ରୂପକୁ, ଆପଣଙ୍କର ବ୍ୟକ୍ତ ରୂପକୁ ନିରନ୍ତର ସେବା କରୁଥାନ୍ତି, ଏବଂ କିଛି ଅଛନ୍ତି ଯେଉଁମାନେ ଅବ୍ୟକ୍ତ ରୂପ, ଆପଣଙ୍କର ଅବ୍ୟକ୍ତ ରୂପକୁ ସେମାନେ ପୂଜା କରିଥାନ୍ତି। ଏଇ ଭିତରେ କିଏ ହେଉଛି ସିଦ୍ଧ? କାହାକୁ ଆମେ ସିଦ୍ଧ ବୋଲି ମାନିପାରିବା? ଦେଖନ୍ତୁ, ଭଲ ପାଇବା, ଜଣେ ଜଣକୁ ଭଲ ପାଉଛି, ଇଏ ଠିକ୍ ଅଛି ନା ଉଭୟ ଉଭୟଙ୍କୁ ଭଲ ପାଉଛି, ଇଏ ଠିକ୍ ହବ? ହରେ କୃଷ୍ଣ। କହିବା, ଜଣେ ଅନ୍ୟ ଜଣକୁ ଭଲ ପାଉଛି, ଇଏ ଠିକ୍ ହବ ନା ସିଏ ଜଣକୁ ଭଲ ପାଉଛି, ସିଏ ମଧ୍ୟ ତାକୁ ଭଲ ପାଉଛି? ପ୍ରକୃତ ଭଲ ପାଇବା କେଉଁଠି ଠିକ୍? ହରେ କୃଷ୍ଣ।
ଉଭୟ ଉଭୟଙ୍କୁ
ଉଭୟ ଉଭୟଙ୍କୁ ଭଲ ପାଇବା।
ଉଭୟ ଉଭୟଙ୍କୁ ଭଲ ପାଇବା। ତ ଯେତେବେଳେ ଆମେ ଜଣକୁ ଭଲ ପାଉଛେ, ତାଠାରୁ ମଧ୍ୟ ଆଶା କରୁଛେ ଯେ ସିଏ ମୋତେ ମଧ୍ୟ ଭଲ ପାଉ। ତାକୁ ଇଂଲିଶରେ କୁହାଯାଏ ରେସିପ୍ରୋଟାରୀ, ଅର୍ଥାତ୍ ଆପଣ ବି ଯେମିତି ଭଲ ପାଉଛନ୍ତି, ସିଏ ବି ସେ ପ୍ରକାର ଭଲ ପାଇବ। ତ ଭଲ ପାଇବା ପାଇଁ ସିଏ ବ୍ୟକ୍ତ ହେବା ଦରକାର ନା ଅବ୍ୟକ୍ତ ହେଇ ଭଲ ପାଇପାରିବ? ହରେ କୃଷ୍ଣ। ଭଲ ପାଇବା ପାଇଁ ବ୍ୟକ୍ତ ହେବା ଦରକାର ନା ଅବ୍ୟକ୍ତ ହେଲେ ଚଳିବ?
ଅବ୍ୟକ୍ତ ହେଲେ ଚଳିବ।
ହରେ କୃଷ୍ଣ। ଜଣେ ଆପଣ ଯାହାକୁ ଦେଖି ନାହାନ୍ତି, ଜାଣିନାହାନ୍ତି, ଆପଣ ତାକୁ ଭଲ ପାଇବେ, ହେଇପାରିବ?
ବ୍ୟକ୍ତ ପ୍ରଭୁଜୀ, ଅବ୍ୟକ୍ତ କେମିତି ହବ?
ହଁ, ତ ଭଲ ପାଇବା ସଦାବେଳେ ବ୍ୟକ୍ତ ହେବା ଦରକାର। ଆପଣ ଜଣକୁ ଦେଖିଛନ୍ତି, ଜାଣିଛନ୍ତି, ଆପଣ ତାକୁ ଭଲ ପାଉଛନ୍ତି ଏବଂ ସିଏ ଆପଣଙ୍କୁ ଭଲ ପାଉଛି। ଆପଣଙ୍କ ଘରେ ଛୋଟ ଶିଶୁଟିଏ ଜନ୍ମ ହେବ, ସେତିକିରେ ଆପଣ ଶିଶୁକୁ ଭଲ ପାଉଛନ୍ତି ନା ଶିଶୁଟି ଜନ୍ମ ହେଲା ପରେ ତାକୁ ଭଲ ପାଇପାରୁଛନ୍ତି? ସାଧାରଣତଃ ଆପଣଙ୍କର ଭଲ ପାଇବା ଶିଶୁଟି ଜନ୍ମ ହେଲା ପରେ ହିଁ ଆରମ୍ଭ ହୋଇଥାଏ। କାହିଁକି ନା ଭଲ ପାଇବା ପାଇଁ ଆଗରେ ଜଣେ ବ୍ୟକ୍ତ ରହିବା ଦରକାର ଏବଂ ବ୍ୟକ୍ତ ସେ ବି ଆପଣଙ୍କୁ ଭଲ ପାଇପାରିବ। ଯେତେବେଳେ ଭଲ ପାଇବା ଉଭୟ ତରଫରୁ ହେବ, ସିଏ ହେଉଛି ପ୍ରକୃତ ଭଲ ପାଇବା। ସିଏ ହେଉଛି ପ୍ରକୃତ ଭଲ ପାଇବା। ପ୍ରକୃତ ଯୋଗ, ପୂର୍ଣ୍ଣ ଜ୍ଞାନ, ତା ବିଷୟରେ ମଧ୍ୟ ଭଗବାନ କହିଛନ୍ତି ଦ୍ୱିତୀୟ ଶ୍ଲୋକରେ, ଷଷ୍ଠ ସପ୍ତମ ଶ୍ଲୋକରେ। ଜଣେ ଭକ୍ତ କେଉଁ ପ୍ରକାର ଭାବରେ ଭଲ ପାଇଥାଏ ଏବଂ ନିରାକାରବାଦୀ ମାନେ ଯେଉଁମାନେ ଅବ୍ୟକ୍ତ ରୂପରେ, ସେମାନେ ମଧ୍ୟ କେମିତି ଭଲ ପାଇଥାନ୍ତି। ଦ୍ୱିତୀୟ ଶ୍ଲୋକ ଭଗବାନ କ'ଣ କହୁଛନ୍ତି? ଶ୍ରୀ ଭଗବାନ ଉବାଚ ମୟାବେଶ୍ୟ ମନୋ ୟେ ମାଂ ନିତ୍ୟୟୁକ୍ତା ଉପାସତେ ଶ୍ରଦ୍ଧୟା ପରୟୋପେତାସ୍ତେ ମେ ଯୁକ୍ତତମା ମତାଃ। ତ ଭଗବାନ ଏଇଟା କହୁଛନ୍ତି ଯେ ଭକ୍ତ ହେଉଛି ସବୁଠାରୁ ଉତ୍ତମ, ଯିଏକି ବ୍ୟକ୍ତ ରୂପରେ ମୋତେ ଭଲ ପାଉଥାଏ।
ତ ଅର୍ଜୁନ କହୁଛନ୍ତି, ଯେଉଁମାନେ ଅବ୍ୟକ୍ତ ରୂପରେ ଆପଣଙ୍କୁ ଭଲ ପାଉଛନ୍ତି ସେମାନଙ୍କ ସାଥିରେ କ'ଣ ହେଉଛି? ତ ଭଗବାନ ଏଠି କ'ଣ ତୃତୀୟ ଶ୍ଲୋକରେ କ'ଣ କହୁଛନ୍ତି ନା, ସେମାନେ ମଧ୍ୟ ଶେଷରେ ମୋତେ ପ୍ରାପ୍ତ କରିଥାନ୍ତି। ତ ଯଦି ସେମାନେ ମଧ୍ୟ ଆପଣଙ୍କୁ ପ୍ରାପ୍ତ କରିଥାନ୍ତି ଏବଂ ଯେଉଁମାନେ ବ୍ୟକ୍ତ ରୂପରେ ପୂଜା କରୁଛନ୍ତି ସେମାନେ ବି ଆପଣଙ୍କୁ ପ୍ରାପ୍ତ କରିଥାନ୍ତି, ତେବେ ଉଭୟଙ୍କ ଭିତରେ ଭିନ୍ନତା ହେଲା କେମିତି? ତ ଚତୁର୍ଥ ଶ୍ଲୋକରେ ତାକୁ ଭଗବାନ ସମ୍ପୂର୍ଣ୍ଣ ରୂପେ ବୁଝେଇ କହୁଛନ୍ତି ଯେ ସେମାନେ କେବଳ ମୋର ଦ୍ୱାର ପର୍ଯ୍ୟନ୍ତ ଆସିଥାନ୍ତି, ସେମାନେ କେବଳ ମୋ ଦ୍ୱାର, ମୋ ଗ୍ରାମକୁ ଆସିଥାନ୍ତି। କେମିତି ନା ସେମାନେ ମୋର ବ୍ରହ୍ମ ରୂପରେ ସାକ୍ଷାତ କରିଥାନ୍ତି। ଦେଖନ୍ତୁ, ଗୋଟେ ଗ୍ରାମ ଥିଲା, ସେ ଗ୍ରାମ ଅତି ଅଧ୍ୟୁଷିତ ଅଞ୍ଚଳ। ସାଧାରଣତଃ ଆଜିକାଲି ସିନା ସହର ଅଞ୍ଚଳର ଆମେ ସବୁ ବଡ଼ ଲୋକ ହେଇଗଲେ, ଆମ ପାଖରେ ଆଉ ସମୟ ବି ନାହିଁ, ଭଗବାନଙ୍କୁ ଡାକିବା ତ ସମୟ ନାହିଁ, ପରସ୍ପର ମଧ୍ୟ ସୁଖ ଦୁଃଖ ବାଣ୍ଟିବାରେ ମଧ୍ୟ କାହାର ସମୟ ନଥାଏ। କିନ୍ତୁ ଆଗରୁ ସେଇ ପରିସ୍ଥିତି ଥିଲା, ସେଇ ଅଧ୍ୟୁଷିତ ଅଞ୍ଚଳରେ ମଧ୍ୟ ଲୋକମାନେ ସନ୍ଧ୍ୟା ସମୟରେ ଏକାଠି ବସୁଥିଲେ, ସମସ୍ତେ ସମସ୍ତଙ୍କର ଦୁଃଖ ସୁଖରେ ଭାଗିଦାର ହେଉଥିଲେ, ଏକାଠି କାମ ମାନେ ସମାଜର ଉନ୍ନତି, ସମସ୍ତ ପରିବାରର ଉନ୍ନତି ଚିନ୍ତା କରୁଥିଲେ। ଏଇ ପ୍ରକାର ଥିଲା। ଥରେ ଜଣେ ବ୍ୟକ୍ତି ଯାଇ ସେଇଠାରେ ପହଞ୍ଚିଛନ୍ତି, ସିଏ ତାଙ୍କର ପରିଚୟ ଦେଇଛନ୍ତି, ଗ୍ରାମ ଲୋକମାନେ ତାଙ୍କର ଆତିଥ୍ୟ ମଧ୍ୟ ନେଇଛନ୍ତି ଏବଂ ଆତିଥ୍ୟ ଭିତରେ ସେ ତାଙ୍କର ନିଜର କରି ତାଙ୍କୁ ରଖିଛନ୍ତି, ଏବେ ନିଜର ହୋଇ ସେ ସେଠାରେ ଉତ୍ତମ ଭାବରେ ରହିଛନ୍ତି। ତ ଏହି ପ୍ରକାର କଥାବାର୍ତ୍ତା ସମୟରେ ସେମାନେ ଜାଣିପାରିଲେ ଯେ ଇଏ ରେଳଗାଡ଼ିରେ ଆସିଛନ୍ତି ଏବଂ ତାଙ୍କ ଗ୍ରାମରେ ଯାଇ ପହଞ୍ଚିଛନ୍ତି। କିଛି ଦୂରରେ ଯେଉଁ ରେଳଗାଡ଼ି ଆସୁଛି ସେ ଗ୍ରାମରେ ଏମାନେ ଯାଇ ପହଞ୍ଚନ୍ତି। ତ ସେମାନେ ପଚାରିଲେ, ରେଳଗାଡ଼ି ସିଏ ପୁଣି କ'ଣ, କେମିତି ଚାଲେ? ସେ ବୁଝେଇବାକୁ ବହୁତ ଆରମ୍ଭ କଲେ, କେହି ବୁଝିଲେ ନାହିଁ। ତ ଶେଷକୁ ସ୍ଥିର ହେଲା ଯେ ସେ ଗ୍ରାମର 3 ଜଣ ବ୍ୟକ୍ତି ତାଙ୍କ ସହିତ ଯିବେ ଏବଂ ରେଳଗାଡ଼ି ଦେଖିକିରି ଆସିବେ ଏବଂ ସିଏ ଆସିକିରି ଗାଁରେ କହିବେ ଯେ ରେଳଗାଡ଼ି କେଉଁ ପ୍ରକାର ଭାବରେ ଅଛି। 3 ଜଣଙ୍କୁ ନେଇଗଲେ। ପ୍ରଥମେ ଦେଖିଲେ ଦୂରରୁ ରେଳଗାଡ଼ି ଆସୁଛି। ରେଳଗାଡ଼ି ଯେତେବେଳେ ଦୂରରେ ଆସିବ ତାର କ'ଣ ଦେଖାଯିବ? ହେଡ଼ଲାଇଟ୍ଟା ହିଁ ଦେଖାଯିବ, ବାହାର ଲାଇଟ୍ଟା ଦେଖାଯିବ। ଇଏ ପଚାରିଲେ କି କ'ଣ ଏଇଟା ଗୋଟେ କ'ଣ ଆସିଲାଣି? ନା ଏଇଟା ପୁରା ରେଳଗାଡ଼ି। ଓ ଏଇଟା ରେଳଗାଡ଼ି, ଠିକ୍ ଅଛି। ସେ ଦୌଡ଼ି ଆସିକିରି ଗାଁକୁ ପଳେଇ ଆସିଲେ। କହିଲେ ହଁ ମୁଁ ରେଳଗାଡ଼ି ଦେଖିଲି, ସେ ଏତେ ବଡ଼ ଗୋଟେ ଲାଇଟ୍ ପୁରା, ଏତେ ବଡ଼ ଗୋଟେ ଆଲୁଅ ପୁରା ମାଡ଼ି ଆସୁଛି, ଗୋଟେ ଏତେ ବଡ଼ ଆଲୁଅ, ସେଇଟା ହେଉଛି ରେଳଗାଡ଼ି। ଆଉ 2 ଜଣ ଥିଲେ। ଦ୍ୱିତୀୟ ବ୍ୟକ୍ତି ଯେତେବେଳେ ରେଳଗାଡ଼ି ଆସି ପାଖକୁ ଆସିଲା, ସେ ଦେଖିଲେ ଯେ କ'ଣ ପଛରେ ମଧ୍ୟ ଆହୁରି କେତେ ଆଲୁଅ ଆଲୁଅ ସବୁ ଘର ଘର ହେଇଛି। ନା ହଁ, ଇଏ ହେଉଛି ରେଳଗାଡ଼ି, ଆଲୁଅର ଆହୁରି ପଛରେ ମଧ୍ୟ ଆହୁରି ବହୁତ ଆଲୁଅ ସବୁ ଘର ଅଛି। ନୋ, ଏଇଟା ରେଳଗାଡ଼ି। ସିଏ ବି ଦୌଡ଼ିଲେ। ତ ସିଏ ଯାଇ ଗାଁରେ କହୁଛନ୍ତି ରେଳଗାଡ଼ି ମାନେ ଗୋଟେ ବଡ଼ ଆଲୁଅ ଅଛି, ତା ପଛରେ ଆହୁରି କେତେ କେତେ ଆଲୁଅ ସବୁ ଲାଗିକି ରହିଛନ୍ତି। କିନ୍ତୁ ତୃତୀୟ ବ୍ୟକ୍ତି ଯିଏ ସ୍ଥିର ଭାବରେ ଥିଲେ, ସିଏ ଜାଣିପାରିଥିଲେ ଯେ ରେଳଗାଡ଼ି ଅଛି, ସେଥିରେ ବସିବାର ଲୋକଙ୍କୁ ସୁବିଧା ଅଛି, ସେଥିରେ ଟଏଲେଟ୍ ବି ଅଛି, ପାଣିର ସୁବିଧା ବି ଅଛି, ଶୋଇବା ପାଇଁ ସୁବିଧା ଅଛି। ସେ ବୁଲି ଆସି ଦେଖିଲେ ଏବଂ ଆସି ସମସ୍ତଙ୍କୁ କହିଲେ ଯେ ରେଳଗାଡ଼ି ସେଇ ପ୍ରକାର ଭାବରେ। ତ 3 ଜଣ ଯାକ ରେଳଗାଡ଼ି ଦେଖିଛନ୍ତି, କିନ୍ତୁ ପ୍ରକୃତରେ ରେଳଗାଡ଼ି କିଏ ଦେଖିଛନ୍ତି? ହରେ କୃଷ୍ଣ।
ତୃତୀୟ ଲୋକ ଦେଖିଛନ୍ତି। ହରେ କୃଷ୍ଣ।
ତୃତୀୟ ବ୍ୟକ୍ତି
ଶେଷରେ କହିଲେ
ସିଏ ହିଁ ପ୍ରକୃତ ଅନୁଭବ କରିପାରିଛନ୍ତି ଯେ ରେଳଗାଡ଼ି କ'ଣ ହୁଏ। ତ ସେଇ ପ୍ରକାର ଭାବରେ ଭଗବାନ କହୁଛନ୍ତି ସେମାନେ ମୋର ବ୍ରହ୍ମ ସ୍ୱରୂପକୁ ଦେଖିଥାନ୍ତି, କିନ୍ତୁ ମୋର ବ୍ୟକ୍ତ ରୂପକୁ କେବଳ ସେହି ମୋର ଅନନ୍ୟ ପ୍ରେମକାରୀ ଭକ୍ତମାନେ ହିଁ ଦେଖିଥାନ୍ତି। ତ ଭଗବାନ ଉଭୟ ପ୍ରାପ୍ତ କରିଥାନ୍ତି, କିନ୍ତୁ ସେମାନେ ଏହି ପ୍ରକାର ଭାବରେ ମୋତେ ପ୍ରାପ୍ତ କରିଥାନ୍ତି। ଏବେ ଚିନ୍ତା କରନ୍ତୁ, ବ୍ୟକ୍ତ ରୂପରେ ଆମେ କେଉଁ ପ୍ରକାର ଭାବରେ ଭଗବାନଙ୍କୁ ଦେଖିପାରିବା। ଯେଉଁମାନେ ଭଗବାନଙ୍କୁ ଆତ୍ମା ବା ବ୍ରହ୍ମ ରୂପରେ ପୂଜା କରିଥାନ୍ତି, ବ୍ରହ୍ମ ରୂପରେ ସେମାନେ ଧାରଣ କରିଥାନ୍ତି, ସେମାନେ ଭାବିଥାନ୍ତି ଯେ ଭଗବାନ ସବୁଠାରେ ଅଛନ୍ତି, ଆତ୍ମା ସବୁଠାରେ ଅଛନ୍ତି, ସବୁ ପ୍ରକାର ଅଛନ୍ତି, ସବୁଠାରେ ସେମାନେ ରହିଥାନ୍ତି। ତ ସେମାନେ କ'ଣ କରିଥାନ୍ତି ନା ଭଗବାନଙ୍କର ଜ୍ଞାନ, ଭଗବାନଙ୍କୁ ଜ୍ଞାନ ଦ୍ୱାରା ଭଲ ପାଇଥାନ୍ତି ଏବଂ ସେମାନେ ଶେଷରେ ଆତ୍ମ ସାକ୍ଷାତକାର ବା ବ୍ରହ୍ମ ସାକ୍ଷାତକାର କରିଥାନ୍ତି। ଯେଉଁମାନେ ଭଗବାନଙ୍କୁ ପରମାତ୍ମା ରୂପରେ ଭଲ ପାଇଥାନ୍ତି, ପରମାତ୍ମା ରୂପରେ, ସେମାନେ କ'ଣ କରିଥାନ୍ତି ନା ଧ୍ୟାନ ମାର୍ଗରେ ଯାଇଥାନ୍ତି। ଧ୍ୟାନ ଦ୍ୱାରା ଭଗବାନଙ୍କୁ ସେମାନେ ପ୍ରାପ୍ତ କରିବାକୁ ଚେଷ୍ଟା କରିଥାନ୍ତି ଏବଂ ସେମାନେ କ'ଣ କରିଥାନ୍ତି ନା ପରମାତ୍ମା ସାକ୍ଷାତକାର କରିଥାନ୍ତି। ନିଜ ଭିତରେ ସେମାନେ ନିଜେ ଅନ୍ତର୍ନିହିତ ହୋଇ ସେମାନେ ପରମାତ୍ମାଙ୍କୁ ସାକ୍ଷାତକାର କରିଥାନ୍ତି। କିନ୍ତୁ ଏ ସବୁ ହେଲେ ବି ଭଗବାନଙ୍କୁ ଭକ୍ତି କରିବା ଏବଂ ଭଗବାନ ଷଡ଼ ଐଶ୍ୱର୍ଯ୍ୟଯୁକ୍ତ ପରମ ପୁରୁଷ ପରମାତ୍ମା, ଏହି ପ୍ରକାର ଭାବି ସେଇ ଶ୍ୟାମ ସୁନ୍ଦର ସଚିଦାନନ୍ଦ ରୂପକୁ ଭଲ ପାଇବା, ଇଏ ହେଉଛି ଭକ୍ତିର ମାର୍ଗ। ଏବଂ ଏହାଦ୍ୱାରା ଭଗବାନଙ୍କର ସାକ୍ଷାତକାର ହୋଇଥାଏ ଏବଂ ବୈକୁଣ୍ଠ ପ୍ରାପ୍ତ ହୋଇଥାଏ। ତେଣୁ ଭଗବାନଙ୍କୁ ସେହି ସଚିଦାନନ୍ଦ ରୂପରେ ଆମେ ଜାଣିବା ଦରକାର। ଆଜିକାଲି ବିଭିନ୍ନ କଥା ଭକ୍ତି ଉପରେ ଆସୁଛି। ବିଭିନ୍ନ ସ୍ଥାନରେ କୁହାଯାଉଛି ଯେ ଆମେ ଗୁରୁ, ଆଉ ଗୁରୁ ହିଁ ଭଗବାନ। ତ ଭଗବାନ ଆଜିକାଲି ବହୁତ ଜାଗାରୁ ଭଗବାନ ଉଠିଗଲେଣି, ଗୁରୁଙ୍କର ହିଁ ପୂଜା ହେଉଛି। ମନ୍ଦିର ଗୁରୁଙ୍କ ନାଁରେ, ପୂଜା ବି ଗୁରୁଙ୍କ ନାଁରେ, ଏବଂ ଭଗବାନଙ୍କ ନାମରେ ଗୁରୁଙ୍କ ନାମ ଲଗେଇକି କେବଳ ଗୁରୁଙ୍କର ହିଁ ପୂଜା ହେଉଛି। ସେ ଭିତରେ କେଜଣ ଅଛନ୍ତି ଯେ ମାନେ ତୁମେ ବି ଭଗବାନ, ମୁଁ ବି ଭଗବାନ, ସେଥିପାଇଁ ଆଉ କୌଣସି ପ୍ରକାର ଭଗବାନ ଆଉ କାହାକୁ ବି ମାନିବା ଆବଶ୍ୟକ ନାହିଁ, ସମସ୍ତେ ଗୋଟିଏ, ଆମେ ହିଁ ଭଗବାନ। ଏମିତି ବି ହେଲାଣି ଯେ ସେମାନେ କ'ଣ କରନ୍ତି ନା ଭଗବାନଙ୍କ କଥା କହିବା ଜାଗାରେ ଅଧିକ ଗୁରୁଙ୍କ ବିଷୟରେ କହନ୍ତି ଏବଂ ଗୁରୁଙ୍କ ବିଷୟରେ ହିଁ ମାନେ ଜାଣିଥାନ୍ତି। ପ୍ରକୃତରେ ଭଗବାନଙ୍କୁ ପ୍ରାପ୍ତ କରିବା, ଭଗବାନଙ୍କ ପାଖକୁ ହାତ ଧରି ନେବାର କାମ ହେଉଛି ଗୁରୁଙ୍କର। ଗୁରୁ ହିଁ ଭଗବାନ। ଏଇ ପ୍ରକାର ଯଦି ଆମେ ରଖିଦେବା ତେବେ ଆମେ ଯିବା କେଉଁଠିକି? କିଛି ଜଣ ଅଛନ୍ତି ଯେଉଁମାନେ କି ଭଗବାନଙ୍କୁ ମାନେ ଗୋଟିଏ ଶୂନ୍ୟ ବୋଲି ଭାବୁଛନ୍ତି, ଭଗବାନ ହେଉଛନ୍ତି ଗୋଟିଏ ଶୂନ୍ୟ। ତ ଏଇ ପ୍ରକାର ବିଭିନ୍ନ ବିଭିନ୍ନ ପ୍ରକାର ଚିନ୍ତାଧାରା ଭଗବାନଙ୍କ ଉପରେ ରହିଥାଏ। କିନ୍ତୁ ପ୍ରକୃତରେ ଭଗବାନଙ୍କର ସେହି ସ୍ୱରୂପକୁ ଆମେ ସେବା କରିବା ଏବଂ ସ୍ୱରୂପକୁ ଭଲ ପାଇବା ଏବଂ ସେହି ନିମନ୍ତେ ଆମେ କର୍ମଫଳ ସମର୍ପଣ କରିବା, ଇଏ ହେଉଛି ପ୍ରକୃତ ପ୍ରେମ। ଆଜିକାଲି ସବୁକିଛି ଆମକୁ ଆଧ୍ୟାତ୍ମିକତା ଦେଖାଯାଉଛି, ସବୁକିଛି ଆଧ୍ୟାତ୍ମିକତା ଦେଖାଯାଉଛି। ଗୋଟିଏ ପେଷ୍ଟ ଯିଏକି ଆୟୁର୍ବେଦକୁ ହିଁ ଗାଳି କରୁଥିଲା, ଆଜି ସିଏ କ'ଣ କରିଛନ୍ତି, ଗୋଟେ ଆୟୁର୍ବେଦିକ କମ୍ପୋଜର ଗୋଟେ ପେଷ୍ଟ ବାହାର କରିଛନ୍ତି ଏବଂ ଆମକୁ ଆଧ୍ୟାତ୍ମିକ ପେଷ୍ଟ ବୋଲି ତାକୁ ଧରାଯାଉଛି। ସମସ୍ତ କଥାରେ ଆଧ୍ୟାତ୍ମିକତା ଯୋଡ଼ି ଦିଆଯାଉଛି, ସବୁ କଥାରେ ଆଧ୍ୟାତ୍ମିକତା ଲେଖି ଦିଆଯାଉଛି। କୌଣସି ପ୍ରକାରେ ମାନେ ଭଗବାନଙ୍କର ପ୍ରସାଦ ବି ନ ହେଇ ତାକୁ ବିକ୍ରି କରାହେଉଛି, ସେଥିରେ ଆଧ୍ୟାତ୍ମିକତା ବି ସେଥିରେ ରଖାଯାଇଥାଉଛି। ତ ଏଇ ପ୍ରକାର ଭାବରେ ଆଧ୍ୟାତ୍ମିକତା ଇଏ ଉଚିତ ନୁହେଁ। ପ୍ରକୃତରେ ଆଧ୍ୟାତ୍ମିକତା ହେଉଛି ଯାହାକି ଭଗବାନଙ୍କୁ ପ୍ରେମ କରିବାରେ, ଭଗବାନଙ୍କୁ ଭକ୍ତି କରିବାରେ ସାହାଯ୍ୟ କରିଥାଏ, ସେ ହିଁ ହେଉଛି ଆଧ୍ୟାତ୍ମିକତା। ଭଗବାନଙ୍କୁ ପ୍ରେମ କରିବାରେ ବାସ୍ତବିକ ଭଗବାନ ହିଁ ହେଉଛନ୍ତି ଜଗତର ଗୁରୁ, ଭଗବାନ ହିଁ ହେଉଛନ୍ତି ଜଗତର ଗୁରୁ, ସମସ୍ତଙ୍କର ଗୁରୁ, ପରମ ଗୁରୁ ସିଏ ହେଉଛନ୍ତି ଭଗବାନ ଶ୍ରୀକୃଷ୍ଣ। ଭଗବଦ୍ ଗୀତା ଆମକୁ ଏହା ପ୍ରେରଣା ଦେଇଥାଏ। ଭଗବଦ୍ ଗୀତା ଆମକୁ ଏହି ପ୍ରକାର ପ୍ରେରଣା ଦେଇଥାଏ। କ୍ଲେଶୋ ଧିକତରସ୍ତେଷାಂ ବ୍ୟକ୍ତାସକ୍ତଚେତସାಂ ଅବ୍ୟକ୍ତା ହି ଗତିର୍ଦୁଃଖಂ ଦେହବତ୍ ଭୀରବାପ୍ୟତେ। ଏଠି ଭଗବାନ କହୁଛନ୍ତି ସେମାନେ ମୋର ବ୍ରହ୍ମସ୍ୱରୂପକୁ ପାଇଥାନ୍ତି, କିନ୍ତୁ ସେଥିରେ ମଧ୍ୟ କ'ଣ ହେଇଛି? କ୍ଲେଶରେ, କଷ୍ଟରେ, ସହଜରେ ନୁହେଁ, କଷ୍ଟରେ ପାଇଥାନ୍ତି। ତ ଅର୍ଜୁନ କହୁଛନ୍ତି କ'ଣ ପାଇଁ ଏତେ କଷ୍ଟ? କଷ୍ଟର କାରଣ କ'ଣ? ନା ହଁ, ନା ଯିଏ ଅବ୍ୟକ୍ତ ରୂପକୁ ପୂଜା କରିଥାଏ ସେ କେମିତି ଜଣକୁ ମାନେ ଭଲ ପାଇପାରିବ? ସେ ଭଲ କେମିତି ପାଇପାରିବ? ତେଣୁ ଗୋଟେ ଅବ୍ୟକ୍ତ ରୂପକୁ ଭଲ ପାଇବା ସିଏ ବେଶୀ ଦିନ ରହିବା କଷ୍ଟସାଧ୍ୟ ହୋଇଯାଇଥାଏ। ତେଣୁ ଅବ୍ୟକ୍ତ ରୂପକୁ ଭଲ ପାଇବା ସେମାନେ ସିଦ୍ଧି କରିବା ପର୍ଯ୍ୟନ୍ତ ସେ ଭଲ ପାଇବା ରହିବା ସେ କଷ୍ଟସାଧ୍ୟ ହୋଇଥାଏ, ସେଇ ମାର୍ଗ କଷ୍ଟସାଧ୍ୟ ହୋଇଥାଏ। ତ ଅର୍ଜୁନ କହୁଛନ୍ତି ତ କ'ଣ ବ୍ୟକ୍ତ ରୂପରେ ଭକ୍ତି କରିବା ସହଜ ଅଟେ? ଭଗବାନ କହୁଛନ୍ତି ନିଶ୍ଚିତ, ଏବଂ ସେ ମଧ୍ୟ ଶୀଘ୍ର ଭକ୍ତି ପ୍ରଦାନ କରିଥାଏ। ଅର୍ଜୁନ କହୁଛନ୍ତି ଶୀଘ୍ର? ନା ହଁ, ତେଷାମହଂ ସମୁର୍ଦ୍ଦତ୍ତା ମୃତ୍ୟୁ ସଂସାର ସାଗରାତ ଭବାମି ନ ଚିରାତ ପାର୍ଥ ମୟା ବେଶୀ ଚେତସಂ। ହେ ପାର୍ଥ, ସେଇମାନଙ୍କୁ ମୁଁ ଏ ଜନ୍ମ ମୃତ୍ୟୁର ସଂସାର ସାଗରରୁ ଅତି ଶୀଘ୍ର ଉଦ୍ଧାର କରିଦେଇଥାଏ। ମୁଁ ସେମାନଙ୍କୁ ଅତି ଶୀଘ୍ର ଉଦ୍ଧାର କରିଦେଇଥାଏ। ଭଗବାନ ନିଜେ କହୁଛନ୍ତି ମୁଁ ସେମାନଙ୍କୁ ଉଦ୍ଧାର କରିଥାଏ, ମୁଁ ମୋର ଭକ୍ତଙ୍କୁ ଉଦ୍ଧାର କରିଥାଏ। ୟାଠାରୁ ବୋଲି ଆଉ କ'ଣ ଗ୍ୟାରେଣ୍ଟି ଭଗବାନଙ୍କ ଠାରୁ ଭକ୍ତଙ୍କର ଆଶା ଅଛି? ଭଗବାନ ନିଜେ କହୁଛନ୍ତି, କୌଣସି ଜାଗାରେ ଆପଣ ଦେଖିବେନି, ଭଗବାନ ନିଜେ କହୁଛନ୍ତି ମୁଁ ମୋର ଭକ୍ତକୁ ନିଜେ ମୁଁ ଉଦ୍ଧାର କରିଥାଏ। ଇଏ ହେଉଛନ୍ତି ପ୍ରକୃତରେ ଭଗବାନ। ଏବେ ଆପଣଙ୍କର ଗୋଟେ ଛୋଟ କାହାଣୀ ମୁଁ କହିବି ଏଠି। ବୀରବଲ ଆକବରଙ୍କ ଭିତରେ ତ ସଦାବେଳେ ଯେଉଁ ପ୍ରକାର ଥାଏ ଆମେ ଜାଣିଛେ। ଥରେ ଆକବର ସଦାବେଳେ ତ ବୀରବଲଙ୍କୁ ମାନେ ବୀରବଲ ଏବଂ ତାଙ୍କର ଯେଉଁ ସନାତନ ଧର୍ମ ପ୍ରତି ଆକ୍ଷେପ କରି ତ ସଦାବେଳେ କହିଥାନ୍ତି। ସେ ପ୍ରକାର ଭାବରେ କହିଲେ ଯେ ଆପଣ ତ ସଦାବେଳେ ସବୁଠି ଭଗବାନ ନିଜେ ହିଁ ପଳେଇ ଆସୁଛନ୍ତି, କାରଣ ଭଗବାନଙ୍କର ଆଉ କିଏ ସେକ୍ରେଟାରୀ କି ତାଙ୍କର ଆଉ କିଏ କ'ଣ ମିନିଷ୍ଟର କିଏ ନାହାନ୍ତି? ଯେଉଁଠି ଦେଖିବେ ବୋଲି କହିଲେ ଭଗବାନ ନିଜେ ହିଁ ପଳେଇ ଆସୁଛନ୍ତି। ପ୍ରହ୍ଲାଦର ଭୁଲ ହେଲା, ଭଗବାନ ନିଜେ ପଳେଇ ଆସିଲେ। ସେ କାହାକୁ ମାନେ କଂସର ଭୁଲ ହେଲା, ଭଗବାନ ନିଜେ ହିଁ ପଳେଇ ଆସିଲେ। ରାବଣର ଭୁଲ ହେଲା, ଭଗବାନ ନିଜେ ପଳେଇ ଆସିଲେ। ଆଉ କାହାକୁ ପଠେଇଦେଲେ ହେଇନଥାନ୍ତା, ଭଗବାନଙ୍କର ପ୍ରତିନିଧି ଆସିଥାନ୍ତେ, ସେମାନେ କିଛି କାର୍ଯ୍ୟ କରିଥାନ୍ତେ। ବୀରବଲ ଆଉ କିଛି କହିଲେନି। ବୀରବଲ ତ ସଦାବେଳେ ଠିକ୍ ସମୟରେ ତାର ଉତ୍ତର ପ୍ରତ୍ୟୁତ୍ତର ଦେଇଥାନ୍ତି। ଥରେ ଏମିତି ଜଳରେ କିଛି ମାନେ ବିହାର କରିବାର ସମୟ ଥିଲା। ସେତେବେଳେ ବୀରବଲ ରାଜାଙ୍କୁ କହିଲେ ଯେ ଆପଣ ଚାଲନ୍ତୁ, ଆପଣଙ୍କ ସହିତ ଆମର ରାଣୀମାଙ୍କୁ ମଧ୍ୟ ନେଇଯିବା। ରାଣୀମା ମଧ୍ୟ ଯିବେ ଏବଂ ତାଙ୍କ ସହିତ ତାଙ୍କର ଛୋଟ ସନ୍ତାନ ମଧ୍ୟ ଯିବା ପାଇଁ ବ୍ୟବସ୍ଥା ହେଲା। ତ ରାଜା ଚାଲିଛନ୍ତି, ତାଙ୍କ ପଛରେ ତାଙ୍କର ପରିବାର ବସିଛନ୍ତି। ହଠାତ୍ ବୀରବଲ ଆଗରୁ ଯେଉଁ ପ୍ରକାର ସବୁ ପ୍ଲାନ୍ କରିଥିଲେ, ବୀରବଲ ଆଗରୁ ପ୍ଲାନ୍ କରିଥିଲେ, ସେ ପ୍ରକାର କ'ଣ କଲେ, ପାଣିରେ ଗୋଟିଏ ସିନ୍ଦୁକକୁ ଛେଚିଦେଲେ ଏବଂ ସେ ଭିତରେ ଏହି ପ୍ରକାର ଗୁରାଳି ହେଲା ଯେ ସତେ ଯେମିତି ଆକବରଙ୍କର ସନ୍ତାନଟି ସେ ପାଣି ଭିତରେ ପଡ଼ିଗଲା। ସମସ୍ତେ ସେ ପ୍ରକାର ଗୁରାଳି ହେଲା। ତ ବୀରବଲକୁ ପଚାରିଲେ, ବୀରବଲ, ଏ କ'ଣ ଶୁଣୁଛି? ନା, ହଁ ପ୍ରଭୁ, ମୁଁ ମଧ୍ୟ ସେୟା ହିଁ ଶୁଣୁଛି। ମୁଁ ଏବେ ସୈନ୍ୟ ପଠାଉଛି, ଆପଣ ଚିନ୍ତା କରନ୍ତୁନି। ମୁଁ ସୈନ୍ୟମାନଙ୍କୁ କହୁଛି, ସେମାନେ ସାଙ୍ଗେ ସାଙ୍ଗେ ପାଣି ଭିତରେ ଖୋଜିବାକୁ ଚେଷ୍ଟା କରିବେ। ବୀରବଲ ଏତିକି କହି ମୁହଁ ବୁଲେଇଲା ବେଳେ ଶୁଣିଲେ ଗୋଟେ ଠପ୍ କିନା ସାଉଣ୍ଡ ହେଲା। କ'ଣ ହେଇଥିବ ସେ ସାଉଣ୍ଡ? ହରେ କୃଷ୍ଣ, କହିପାରିବା ସେ ଶବ୍ଦଟି କ'ଣ?
କୃଷ୍ଣ, ଆକବର ନିଜେ ଡେଇଁ ପଡ଼ିଲେ।
ହଁ, ଆକବର ପାଣି ଭିତରକୁ ନିଜେ ଡେଇଁ ପଡ଼ିଲେ। କାହିଁକି ଡେଇଁ ପଡ଼ିଲେ?
ପୁଅକୁ ବଞ୍ଚେଇବା ପାଇଁ।
ପୁଅକୁ ବଞ୍ଚାଇବା ପାଇଁ। ଇଏ ହେଉଛି ଭଗବାନ ହେଉଛନ୍ତି ଭକ୍ତଙ୍କର ପରମ ପିତା। ସେ କୌଣସି ପ୍ରତିନିଧିକୁ ପଠାନ୍ତିନି, ନିଜେ ଆସିଥାନ୍ତି ଭକ୍ତକୁ ଉଦ୍ଧାର କରିବା ପାଇଁ। ଭକ୍ତକୁ ଭଗବାନ ନିଜେ ଉଦ୍ଧାର କରିଥାନ୍ତି ଏବଂ ସିଏ ଭଗବାନ ନିଜ ଶ୍ରୀ ମୁଖରେ ଏହା କହିଛନ୍ତି, ତୁମେ କେବଳ ମୋତେ ଅନନ୍ୟ ଭକ୍ତ ହୁଅ, ମୋର ଅନନ୍ୟ ଭକ୍ତ ହୁଅ, ମୋତେ ପ୍ରେମ କର, ବାକି କାମ ମୁଁ କରିବି, ବାକି କାମ ମୁଁ କରିବି। ଶ୍ରୀମଦ୍ ଭାଗବତମ ଅଷ୍ଟମ ସ୍କନ୍ଧରେ ଗଜୋଦ୍ଧାରଣ, ହାତୀ ଫୁଲଟିଏ କେବଳ ଟେକି ଦେଇ ଭଗବାନଙ୍କୁ ଡାକିଛି, ଗଜେନ୍ଦ୍ର ମୋକ୍ଷଣ ମନ୍ତ୍ର କହିଦେଇଛି, ଯାହା ତାର ପୂର୍ବ ଜନ୍ମର ସ୍ୱୀକୃତରେ ଯେତିକି ମନେ ଥିଲା ତାର ଭଗବାନଙ୍କୁ ସ୍ମୃତି କରିବା ବିଷୟରେ ସେତିକି ହିଁ ମନ୍ତ୍ର କହିଦେଇଛି। ତତ୍କ୍ଷଣାତ୍ ଭଗବାନ ଉପସ୍ଥିତ ହେଇଯାଇଛନ୍ତି। ଦ୍ରୌପଦୀ କୃଷ୍ଣା ବସ୍ତ୍ର ହରଣର କଷ୍ଟକୁ ଭଗବାନ ମୁହୂର୍ତ୍ତ ଭିତରେ ନିଜେ ଆସି ଉପସ୍ଥିତ ହୋଇ ହରଣ କରି ନେଇଛନ୍ତି। ଦାସିଆ ବାଉରୀ ନଡ଼ିଆଟିଏ ପଠେଇଛି, 56 ଭୋଗକୁ ତ୍ୟାଗ କରି ଭଗବାନ ସେଇ ନଡ଼ିଆଟିକୁ ଗ୍ରହଣ କରି ନେଇଛନ୍ତି। ଏତେ ବଡ଼ ନନ୍ଦିଘୋଷର ସାଜସଜ୍ଜାକୁ ତ୍ୟାଗ କରି ବାଲି ରଥରେ ଆସି ଉପସ୍ଥିତ ହେଇଯାଉଛନ୍ତି। ଇଏ ହେଉଛନ୍ତି ଭଗବାନ। ଭକ୍ତର ମାନ ରଖିବା ପାଇଁ ସିଏ ଯାହା ବି କିଛି କରିପାରିଥାନ୍ତି, ଭଗବାନ ସବୁ କିଛି ତ୍ୟାଗ କରିପାରିଥାନ୍ତି। କେବଳ ବିଶ୍ୱାସ ରହିବା ଦରକାର, ଶ୍ରଦ୍ଧା ରହିବା ଦରକାର। ବିନା ଶ୍ରଦ୍ଧାରେ ଇଏ ସମ୍ଭବ ନୁହେଁ। ଗୋଟିଏ ଏରୋପ୍ଲେନ୍ ଯାଉଛି, ହଠାତ୍ କିନା ବାତ୍ୟା ଆସିଲା ଏବଂ ସାଙ୍ଗେ ସାଙ୍ଗେ ପରିଚାରିକା ଆସି କହିଲା, ସମସ୍ତେ ବେଲ୍ଟ ବାନ୍ଧି ଦିଅନ୍ତୁ, ବାତ୍ୟାର ଯେଉଁ ପ୍ରକାର ରହିଛି ସେଥିରେ କିଛି ବି ହେଇପାରେ, ସମସ୍ତେ ବେଲ୍ଟ ବାନ୍ଧି ଦିଅନ୍ତୁ, ଅକ୍ସିଜେନ୍ ଲଗେଇବେ ଏବଂ ଦରକାର ପଡ଼ିଲେ ଯଦି ଏଇଠି ଏମର୍ଜେନ୍ସି ଗେଟ୍ ଅଛି, ଏଇ ପ୍ରକାର ଭାବରେ ଛତା ଧରି ଆପଣମାନେ ବାହାରକୁ ଡେଇଁବେ। ଏଇ ପ୍ରକାର ଯେତେବେଳେ ଗୋଟେ ଏରୋପ୍ଲେନ୍ରେ ଏଇ ପ୍ରକାର କଥାବାର୍ତ୍ତା ହେଉଛି, ଆପଣ ଚିନ୍ତା କରନ୍ତୁ ସମସ୍ତଙ୍କ ମନରେ କ'ଣ ଖେଳୁଥିବ, କ'ଣ ଆସୁଥିବ। କିନ୍ତୁ ଗୋଟିଏ ଛୋଟ ଛୁଆ ନୀରବରେ ବସିଛି, ସମସ୍ତେ ଦେଖୁଛନ୍ତି ସେ ନୀରବରେ ବସିଛି। ସମସ୍ତେ ଦୌଡ଼ା ଦୌଡ଼ି କରୁଛନ୍ତି, ଭଗବାନଙ୍କୁ କିଏ ଡାକୁଛି, କେମିତି ଆମେ ଏଥିରୁ ଉଦ୍ଧାର ପାରିବା। ସମସ୍ତେ ମାନେ ସେ ଯେଉଁ ଆକାଶ ଛତାକୁ ଧରି ବସିଛନ୍ତି, କିଏ ଅକ୍ସିଜେନ୍ ଧରି ବସିଛନ୍ତି। ଏଇ ପ୍ରକାର ସମୟରେ କିଛି ସମୟ ବିତିଲା ପରେ ସବୁ ଶାନ୍ତ ହେଇଗଲା, ବାତାବରଣ ବି ଠିକ୍ ହେଇଗଲା। ପରିଚାରିକା ଆସି କହିଗଲେ ଯେ ବର୍ତ୍ତମାନ ସବୁ ଠିକ୍ ଅଛି, ଆପଣମାନେ କିଛି ବି ଚିନ୍ତା କରନ୍ତୁନି, ସବୁ ଠିକ୍ ହେଇଗଲା। କିନ୍ତୁ ସେଇ ଛୋଟ ଛୁଆଟି ଆରାମରେ ଝରକା ବାଟେ ଦେଖି ସ୍ଥିର ଭାବରେ ସେମିତି ହିଁ ବସିଛି। ତ ସମସ୍ତେ ପଚାରିଲେ, ଝିଅ ତୋତେ କ'ଣ ଭୟ ଲାଗିଲାନି ଏତେ ବଡ଼ ଘଟଣା ଘଟିବାର ଯେଉଁ କଥା ଆସିଲା, ତତେ ଭୟ ଲାଗିଲାନି? ସେ କହିଲା, ନାଇଁ, ମୋର ବିଶ୍ୱାସ ଅଛି। କାହା ଉପରେ? ନା ଆଗରେ ଯେଉଁ ପାଇଲଟ ବସିଛନ୍ତି ତାଙ୍କ ଉପରେ ମୋର ବିଶ୍ୱାସ ଅଛନ୍ତି। ସିଏ କିଏ? ନା ସେ ମୋର ବାପା। ବାପା ମୋର ଏଇ ପାଇଲଟ, ସେ ଚଲାଉଛନ୍ତି ଏବଂ ମୋର ବାପା ଉପରେ ବିଶ୍ୱାସ ଅଛି ଏବଂ ବାପା ଜାଣିଛନ୍ତି ଯେ ମୁଁ ଏ ଭିତରେ ଅଛି। ତେଣୁ ମୋର ବିଶ୍ୱାସ ଅଛି ଯେ ସେ ମୋତେ ସୁରକ୍ଷିତ ଭାବରେ ଯାଇ ଠିକ୍ ଜାଗାରେ ପହଞ୍ଚେଇବେ। ଏହି ପ୍ରକାର ବିଶ୍ୱାସ, ଏ ପ୍ରକାର ଶ୍ରଦ୍ଧା ଭଗବାନଙ୍କ ପାଖରେ ଆମେ ରଖିବା ଦରକାର। ଏବଂ ଏହି ଶ୍ରଦ୍ଧା, ଏହି ବିଶ୍ୱାସ ହିଁ ଆମକୁ ଏହି ପ୍ରକାର ସ୍ଥିତିରେ ଆଣି ପହଞ୍ଚେଇବ ଯେ ଭଗବାନ ଆମକୁ ଭବସାଗରର ଜୁଆରଯୁକ୍ତ ସମୁଦ୍ରରେ ମଧ୍ୟ ପାର କରି ନେଇଯିବେ। କେମିତି ନେବେ ଆମର ମଧ୍ୟ ଚିନ୍ତା ବାହାରେ ଥାଏ। ମୁଁ ସେଥିପାଇଁ ପ୍ରଥମରୁ କହିଲି, ଯେଉଁମାନେ ଅନୁଭବ କରିଥିବେ, ଯେଉଁମାନେ ଭକ୍ତ, ଯେଉଁମାନେ ଭକ୍ତି କରୁଛନ୍ତି, ସେମାନେ ଅନୁଭବ କରିଥିବେ ଯେ ତାଙ୍କର ଚେତନାରୁ ବାହାର ପ୍ରକାର ପ୍ରକ୍ରିୟାରେ ଭଗବାନ କ'ଣ କରିଦେଇଥିବେ, ସେଇ ଦୁଃଖରୁ ପାର କରିଦେଇଥିବେ। ତେଣୁ ଭଗବାନଙ୍କୁ ଆମେ ମାଗିବା କ'ଣ, ଆମକୁ କ'ଣ ଆବଶ୍ୟକ? ଆମଠାରୁ କ'ଣ ଭଗବାନ କମ୍ ଜାଣିଛନ୍ତି ଯେ ଆମେ ଭଗବାନଙ୍କୁ ମାଗିବା? ଭଗବାନ ଆମଠାରୁ ଅଧିକ ଜାଣିଛନ୍ତି, ଆମଠାରୁ ଅଧିକ ଭଲରେ ଜାଣିଛନ୍ତି। ବାପାଙ୍କୁ କହିବା ଦରକାର ନାହିଁ, ବାପା ମୋ ପାଇଁ ଗୋଟେ ଭଲ ଦେହକୁ ମୋର ଭଲ ହେବା ଗୋଟେ ଚକୋଲେଟ୍ ଆଣିବ। ବାପାଙ୍କୁ କହିବା କ'ଣ ଆବଶ୍ୟକ ଆମର ଅଛି? କ'ଣ ଏହା ଠିକ୍ କଥା? ବାପା ଜାଣିନାହାନ୍ତି ଆମ ଶରୀର ପାଇଁ କ'ଣ ଆବଶ୍ୟକ ଅଛି? ଏବଂ କେତେବେଳେ ଆମର ଶରୀର ବିରୋଧୀ ଜିନିଷ ଆଣି ବାପା ଆମକୁ ଦେଇପାରିବେ? ତେଣୁ ଭଗବାନଙ୍କୁ କେବଳ ଅନନ୍ୟ ପ୍ରେମ, ଅନନ୍ୟ ଶ୍ରଦ୍ଧା, ଅନନ୍ୟ ବିଶ୍ୱାସ ରଖିବା ଦ୍ୱାରା ଭଗବାନ କ'ଣ କରିଥାନ୍ତି ନା ତାର ଭକ୍ତକୁ ଭବସାଗରରୁ ପାର କରିଦେଇଥାନ୍ତି। ତ ଅର୍ଜୁନ କହୁଛନ୍ତି, ଆପଣଙ୍କୁ କିଏ କେତିକି ପ୍ରେମ, କିଏ କେତିକି ମାନେ ପ୍ରିୟ ଅଟେ, କିଏ କେତିକି ଆପଣଙ୍କୁ ପ୍ରିୟ ଅଟେ। ଏଠି 9 ନମ୍ବର ଶ୍ଲୋକ ଦିଆହେଇଛି। ଅଷ୍ଟମ, ଅଥ ଚୀତଂ ସମାଧାତୁଂ ନ ଶକ୍ନୋଷି ମୟି ସ୍ଥିରମ୍ ଅଭ୍ୟାସଯୋଗେନ ତତୋ ମାମ୍ ଇଚ୍ଛାୟୁଂ ଧନଞ୍ଜୟ। ଏଠି ତ 9 ନମ୍ବର ଦିଆହେଇଛି। ଅଷ୍ଟମରେ ଶ୍ଲୋକରେ ଆମକୁ ଦୁଇଟା ଜିନିଷ ଦିଆହେଇଛି। ଗୋଟେ କ'ଣ ନା ମୟେବ ମନ ଆଧ୍ୟସ୍ତ, ଅର୍ଥାତ୍ ଭଗବାନ କହୁଛନ୍ତି ମୋ ପାଖରେ ତୁମର ମନକୁ ଲଗାଅ, ମୋ ପାଖରେ ତୁମେ ମନକୁ ଲଗାଅ। ଆଉ ଗୋଟେ କ'ଣ କରିପାରିବ? ତାଠୁ ଯଦି ମନକୁ ନ ଲଗେଇ ପାରିଲ ଆଉ ଟିକେ କମ୍ ଅଛି। ଆଉ ଗୋଟେ ସେକେଣ୍ଡ କ୍ୟାଟେଗୋରୀ ଜିନିଷ ଅଛି କ'ଣ ନା ମୟି ବୁଦ୍ଧି ନିବେଶୟ, ମୋ ପାଖରେ ତୁମର ବୁଦ୍ଧିକୁ ସ୍ଥିର କର। ଏଠି ଦୁଇଟା କଥା ଆସିଲା, ଗୋଟିଏ ହେଲା ମନକୁ ସ୍ଥିର କରି ଭଲ ପାଇବା, ଆଉ ଗୋଟେ ହେଲା ବୁଦ୍ଧିକୁ ସ୍ଥିର କରି ଭଲ ପାଇବା। କିନ୍ତୁ ଏଠି ଭଗବାନ କହୁଛନ୍ତି ମନକୁ ସ୍ଥିର କରି ଭଲ ପାଇବା ବା ମୋ ପାଖରେ ମନ ଲଗେଇବା, ଇଏ ହେଉଛି 1 ନମ୍ବର। 2 ନମ୍ବର ହେଉଛି ମୋ ପାଖରେ ବୁଦ୍ଧି ଲଗେଇବା। ତ ଏଠି କନଫ୍ୟୁଜନ୍ କାହାକୁ ଲାଗୁନି ତ? ହରେ କୃଷ୍ଣ। ଭଗବାନଙ୍କୁ ମନ ଲଗେଇବା ଅଧିକ ଅଧିକ, ତାଠାରୁ କମ୍ ହେଲା ଭଗବାନଙ୍କ ପାଖରେ ଆମେ ବୁଦ୍ଧି ଲଗେଇବା, ବୁଦ୍ଧି ଦ୍ୱାରା ଭଗବାନଙ୍କୁ ଭଲ ପାଇବା। ମନ ଦ୍ୱାରା ଭଲ ପାଇବା ଶ୍ରେଷ୍ଠ ବୁଦ୍ଧି ଦ୍ୱାରା ଭଲ ପାଇବା ଠାରୁ। ହରେ କୃଷ୍ଣ। କିଏ କହିପାରିବେ ମନ ଲଗେଇ ଭଲ ପାଇବା କେମିତି ଶ୍ରେଷ୍ଠ ହେଇପାରିବ? ହରେ କୃଷ୍ଣ। କହିପାରିବନି? ଦେଖନ୍ତୁ ମୁଁ କହୁଛି।
ହରେ କୃଷ୍ଣ।
ହଁ, ହରେ କୃଷ୍ଣ ମାତାଜୀ କୁହନ୍ତୁ।
ହଁ, ମନ ହୃଦୟ ସହିତ ରିଲେଟ ହେଇକି ରହୁଛି ନା, ତ ଆମେ ହୃଦୟର ସହିତ ଭଗବାନଙ୍କୁ ଡାକିଲେ ହିଁ ଯୋଉ ଶାନ୍ତି, ମାନେ ଯୋଉ ସୁଖଟା ବୁଦ୍ଧିଟା ବ୍ରେନ ମାନେ ଯୋଉ ମସ୍ତିଷ୍କ ହିଁ, ମସ୍ତିଷ୍କ ଦ୍ଵାରା ନିର୍ଦ୍ଧାରିତ ହଉଛି।
ମନ ଲଗେଇ ଭଲ ପାଇପାରିବା, କିନ୍ତୁ ବୁଦ୍ଧି ଲଗେଇ କେମିତି ଭଲ ପାଇବା?
ପ୍ରଭୁଜୀ, ମନ ହଉଛି ପଞ୍ଚ ଇନ୍ଦ୍ରିୟ।
ତ ଏଟା ମାନେ ଜଜମେଣ୍ଟାଲ ହେଇଯିବ ସେଟା, କଣ୍ଡିସନାଲ ଲଭ ହେଇ ମାନେ କଣ୍ଡିସନାଲ ହେଇଯିବ ମନଟା, ଅନକଣ୍ଡିସନାଲ।
ଠିକ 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 ଠିକ। ସମସ୍ତେ ପ୍ରାୟତଃ ଠିକ କଥା କହୁଛନ୍ତି। ମୁଁ ତାକୁ ଆଉ ଟିକେ ଖାଲି ସଜେଇ ଦେଉଛି। ଠିକ କଥା କହିଛନ୍ତି ମାତାଜୀ ମାନେ।
ଆଜ୍ଞା, ଧନ୍ୟବାଦ।
ପ୍ରକୃତରେ ମନ ଦେଇ ଭଲ ପାଇବା ମନ ହୃଦୟ ସହିତ ସମ୍ମିଳିତ ହେଇଥାଏ। ମନ ଦେଇ ଭଲ ପାଇବା, that is ଅନକଣ୍ଡିସନାଲ, ଯେଉଁଟାକି ମୁଁ କହିଲି ରାଧା ସେ ଚିନ୍ତା କରିନାହାନ୍ତି ଯେ ମୁଁ ମୋର ଭଗବାନଙ୍କୁ ପାଦର ଧୂଳି କେମିତି ଦେବି, ଯେମିତିକି ଅନ୍ୟମାନେ ଚିନ୍ତା କରି ପାଦର ଧୂଳି ଦେଇନଥିଲେ। କିନ୍ତୁ ରାଧା କହିଲେ କ'ଣ, ମୋର ଭଗବାନ ଭଲ ହେବେ, ମୋ ପାଦର ଧୂଳି ଦେବା ମୋର ବଡ଼ କଥା ନୁହେଁ, ସେଥିରେ ମୁଁ ଯଦି ନର୍କ ଯିବି ନର୍କ ଯିବି, କିନ୍ତୁ ମୁଁ ମୋର ଭଲ ପାଇବାକୁ ବଞ୍ଚେଇ ରଖିବି, ଅନକଣ୍ଡିସନାଲ। ଅର୍ଜୁନ ବି ଜାଣିଥିଲେ, ପ୍ରଥମରେ ଅର୍ଜୁନ ବି ଜାଣିଥିଲେ ଯେ ନାରାୟଣୀ ସେନା ମୁଁ ଭଗବାନଙ୍କ ପାଖରୁ ନେଇଯିବି, କିନ୍ତୁ ଭଗବାନ ଯଦି ନାରାୟଣୀ ସେନା ନେଇଯିବି, ଯଦି ନାରାୟଣୀ ସେନା ଯଦି ଅର୍ଜୁନ ନେଇଥାନ୍ତେ, କୌରବମାନଙ୍କର ସେନା ଠାରୁ ଅଧିକ ସଂଖ୍ୟକ ସେନା ହେଇଥାନ୍ତା କି ସେତିକି ସଂଖ୍ୟକ ସେନା ହେଇଯାଇଥାନ୍ତେ, କିନ୍ତୁ ଭଗବାନଙ୍କର ଭଲ ପାଇବା ତାହା କମି ଯାଇଥାନ୍ତା। ସେଇ ପ୍ରକାର ଭାବରେ ଅନନ୍ୟ ମନ ଦେଇ ଭଲ ପାଇବା ତାହା ଅତି ଉତ୍ତମ। ବୁଦ୍ଧି ଦ୍ୱାରା କ'ଣ ହେଇଥାଏ, ମୁଁ ବୁଦ୍ଧି ଦ୍ୱାରା ଜଣଙ୍କୁ ଭଲ ପାଉଛି, ତାର ମାନେ କ'ଣ, ମୁଁ ବୁଦ୍ଧି ପ୍ରୟୋଗ କଲି, ସିଏ ଭଲ କି ନାହିଁ, ତା ଦ୍ୱାରା ମୁଁ କିଛି ଲାଭପ୍ରାପ୍ତ ହେବି କି ନାହିଁ, ସିଏ ମୋତେ ସାହାଯ୍ୟ କରିପାରିବ କି ନାହିଁ, ମୋର ବୁଦ୍ଧିଠୁ ମୋର ଜ୍ଞାନଠୁ ତାର ବୁଦ୍ଧି ଜ୍ଞାନ ଅଧିକ କି ନାହିଁ, ମୋଠୁ ସିଏ ଅଧିକ ସୁନ୍ଦର କି ନାହିଁ। ତ ଏଇସବୁ ଜିନିଷ ମୁଁ ବିଚାର କରିସାରିଲା ପରେ ମୁଁ ତାକୁ ଭଲ ପାଇଲି। ତାକୁ ଚିନ୍ତା କରନ୍ତୁ, ଭଲ ପାଇବାଟା କେଉଁଠି ଷ୍ଟ୍ରଙ୍ଗ ହେବ? ତ ଭଗବାନ କହୁଛନ୍ତି ମନରୁ ହୃଦୟରୁ ଅନକଣ୍ଡିସନାଲ ଯିଏ ଭଲ ପାଇଥାଏ ସିଏ ହେଉଛି ସବୁଠାରୁ ଅଧିକ ଭଲ ପାଇବା। ବୁଦ୍ଧିରେ ଭଲ ପାଇବା ଠାରୁ ମଧ୍ୟ ସିଏ ଅଧିକ। ତାପରେ କ'ଣ କହୁଛନ୍ତି ଅର୍ଜୁନ? କହୁଛନ୍ତି ଯିଏ ମନ ଦେଇକି ଭଲ ପାଇପାରିବନି କି ବୁଦ୍ଧିରେ ବି ଭଲ ପାଇପାରିବନି, ତେବେ କ'ଣ କରିବ? ତ ଭଗବାନ କହୁଛନ୍ତି ତ ତାହା ପାଇଁ ସିଏ ଅଭ୍ୟାସ କରିବା ଦରକାର, ଅଭ୍ୟାସ କରିବା ଦରକାର। କେମିତି? ଆପଣମାନେ ଦେଖିଥିବେ ଯେଉଁ କିଆରୀରେ ଯେଉଁ ପାଣି ମଡ଼ା ହେଉଛି, ସେ ମଟର ଦେଖିବେ ଅନ୍ କରିବେ ପାଣି ଆସିବନି। କେହି ଦେଖିଛନ୍ତି? ହରେ କୃଷ୍ଣ। କିଏ ଅନୁଭବ କରିଛନ୍ତି? ମଟରରେ ଦେଖିବେ ପ୍ରଥମେ ଲଗେଇବେ ପାଣି ଆସିବନି।
ଆଜ୍ଞା।
କ'ଣ କରାଯାଏ?
ଆଜ୍ଞା, ଅନୁଭବ କରୁଛୁ, ତା ଦେହରେ ଟିକେ ପାଣି ପୁରେଇ ଦେଲେ ପୁଣି ବାହାରିବ।
ହଁ, ଠିକ। ଯେଉଁମାନେ ଗ୍ରାମରେ ଅଛନ୍ତି ପ୍ରାୟତଃ ସେମାନେ ଅନୁଭବ କରିଥିବେ, ମା ମାନେ ଜାଣିଛନ୍ତି। ସେଥିରେ କ'ଣ କରାହେଉଛି, ମଟରରେ ଟିକେ ପାଣି ଟିକେ ଭର୍ତ୍ତି କରିଦେଇକିରି ତାକୁ ନେଇକିରି ସେ ପୋଖରୀ କିମ୍ବା କୂଅରେ ଯଦି ପକାଇଦେବା, ସେ ପାଇପ୍ ବସ୍ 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 ପାଣି ଆସିବ। ତ ଇଏ ହେଉଛି ଅଭ୍ୟାସ। ଅଭ୍ୟାସ କ'ଣ ହୁଏ ନା ସିଏ ନେଇ ଆମକୁ ଠିକ୍ ଜାଗାରେ ପହଞ୍ଚେଇ ଦିଏ। ଆମେ ଯଦି ଠିକ୍ ଜାଗାରେ ପହଞ୍ଚିବାନି, ଯେମିତି ଆମର ଗାଡ଼ି ଷ୍ଟାର୍ଟ ନ ହେଲେନି କ'ଣ କରାଯାଏ, ଗାଡ଼ିକି ଠେଲାଯାଏ। ସେ ହେଉଛି ଅଭ୍ୟାସ। କିଛି ଦୂର ଠେଲି ଠେଲି ନେଲା ପରେ ଗାଡ଼ି ତାପରେ ଷ୍ଟାର୍ଟ ହେଇଯାଏ, ତାପରେ ସେ ଚାଲିଲା। ସେଠୁ ଆଉ ଥରେ ବୁଦ୍ଧି ମନ ଭକ୍ତି ଆରମ୍ଭ ହେଲା। ତ ଟିକେ ତଳକୁ ଆସି ଆମେ ଅଭ୍ୟାସ ଆରମ୍ଭ କରିବା ଦରକାର। ଯଦି ଅଭ୍ୟାସ ବି ସମ୍ଭବ ନ ହୁଏ, ଅର୍ଜୁନ ଦେଖନ୍ତୁ କେଉଁ ସ୍ତର ପର୍ଯ୍ୟନ୍ତ ଆସୁଛନ୍ତି। ଯଦି ଅଭ୍ୟାସ ବି ଯଦି ସମ୍ଭବ ହେଉନି ତ କ'ଣ କରିବ? ଭଗବାନ କହୁଛନ୍ତି ମତ୍ କର୍ମୋ ପରମୋ ଭବ, ମତ୍ କର୍ମୋ ପରମୋ ଭବ, ତୁମେ ମୋ ନିମିତ୍ତ କର୍ମ କର, ତୁମେ ମୋ ନିମିତ୍ତ କର୍ମ କର। ମୋ ନିମିତ୍ତ କର୍ମ ମାନେ ଭଗବାନଙ୍କ ପାଇଁ।
ଏବଂ ମନ୍ଦିର କର୍ମ କରିବା କିମ୍ବା କିଛି କର୍ମ କରିବ, କିନ୍ତୁ ସେ କର୍ମ ଫଳ ତ୍ୟାଗ, କର୍ମର କର କିନ୍ତୁ ଫଳ ତ୍ୟାଗ କର, ଫଳ ତ୍ୟାଗ କର। ସେ ତ୍ୟାଗ ସମସ୍ତଙ୍କଠୁ ଉତ୍ତମ ଅଟେ। ସେହି ତ୍ୟାଗ ସମସ୍ତଙ୍କଠୁ ଉତ୍ତମ ଅଟେ। ତ ଭଗବାନ ଏଠି କହୁଛନ୍ତି ସେଇ ତ୍ୟାଗ ସମସ୍ତଙ୍କଠୁ ଉତ୍ତମ ହେଇପାରିବ, ଯେତେବେଳେ କି ଫଳ ତ୍ୟାଗ କରିଦେବା ସେ ସବୁଠାରୁ ଉତ୍ତମ ହେଇଯିବ। ତ ଏଇ ପ୍ରକାର ଭାବରେ ଆମେ ଭଗବାନଙ୍କୁ ଭଲ ପାଇପାରିବା। 12 ନମ୍ବର ଶ୍ଲୋକରେ ଭଗବାନ ସେଇଆ କହୁଛନ୍ତି ଯେ ଅଭ୍ୟାସ, ହଁ, ଶ୍ରେୟୋ ହି ଜ୍ଞାନମଭ୍ୟାସଂ ଜ୍ଞାନ ଦ୍ୱୟାନଂ ବିଶିଷ୍ୟତେ ଧ୍ୟାନାତ କର୍ମ ଫଳତ୍ୟାଗಂ ତ୍ୟାଗାତ୍ ସନ୍ତି ନିରନ୍ତରಂ। ଅଭ୍ୟାସ ହେଉଛି ଶ୍ରେଷ୍ଠ, ଅଭ୍ୟାସ ଠାରୁ ଜ୍ଞାନ ହେଉଛି ଶ୍ରେଷ୍ଠ ଏବଂ ଜ୍ଞାନ ଠାରୁ ଧ୍ୟାନ। ଜ୍ଞାନ ମାନେ ଯାହାକି ଆମେ ବୁଦ୍ଧି ଦ୍ୱାରା କରୁଛେ, ଧ୍ୟାନ ଯାହା ମନ ଦ୍ୱାରା କରୁଛେ, ହେଲା। ଅଭ୍ୟାସ ଠାରୁ ଜ୍ଞାନ ଶ୍ରେଷ୍ଠ, ଜ୍ଞାନ ଠାରୁ ଧ୍ୟାନ ଶ୍ରେଷ୍ଠ ଏବଂ ଧ୍ୟାନ ଠାରୁ କର୍ମ ଫଳ ତ୍ୟାଗ ହେଉଛି ସବୁଠୁ ଶ୍ରେଷ୍ଠ ଅଟେ। ତ ଏହି ପ୍ରକାର ତ୍ୟାଗ ଦ୍ୱାରା ମନରେ ଜଣେ ଶାନ୍ତି ପ୍ରାପ୍ତ କରିପାରିବ, ମନରେ ଶାନ୍ତି ପ୍ରାପ୍ତ କରିପାରିବ। ଏଥିରେ ମାନେ ସମୟ ତ ନାହିଁ, ଶ୍ରୀଲ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁର ଯିଏ ଶ୍ରୀଲ ସରସ୍ୱତୀ ଠାକୁରଙ୍କର ପିତା, ସେ ଅତି ସୁନ୍ଦର ଭାବରେ ୟାକୁ ବ୍ୟାଖ୍ୟା କରିଛନ୍ତି। ପ୍ରଭୁପାଦ ତାଙ୍କୁ ଦେଇଛନ୍ତି, କିନ୍ତୁ ବିଶ୍ୱନାଥ ଚକ୍ରବର୍ତ୍ତୀ ଠାକୁରଙ୍କ ବିଷୟରେ ବହୁତ ସୁନ୍ଦର ଭାବରେ ସେ ବ୍ୟାଖ୍ୟା କରିଛନ୍ତି। କେତେବେଳେ ଯଦି ସମୟ ପାଇବେ ଆପଣମାନେ ପଢ଼ିପାରିବେ। ତ ଏ ପ୍ରକାର ଭାବରେ ଶେଷରେ ଅର୍ଜୁନ କହୁଛନ୍ତି ସେ ଏଇ ପ୍ରକାର କ'ଣ ଅଛି ଯିଏକି ମାନେ ଭକ୍ତକୁ କୃଷ୍ଣଙ୍କ ପ୍ରତି ପ୍ରେମ କରିବାର ଗୁଣ ବିକଶିତ କରିଥାଏ। ସେ କ'ଣ ସେ ସବୁ ଗୁଣ ଯାହାକି ଭଗବାନଙ୍କୁ ଭଲ ପାଇବାର ଗୁଣ ସବୁ ବିକଶିତ ହୋଇଥାଏ? ବା କେଉଁ ଗୁଣ ଭଗବାନଙ୍କୁ ଭଲ ପାଇବାରେ ସାହାଯ୍ୟ କରିଥାଏ, ସେହି ଗୁଣ ଏଠି 31ଟା ଗୁଣ ବର୍ଣ୍ଣନା କରାଯାଇଛି। ଯେମିତିକି ମାନେ ଦ୍ୱେଷ କରିବାନି, ମାନେ ସମସ୍ତଙ୍କ ପ୍ରତି ମିତ୍ର ଭାବ ରଖିବା, ସମସ୍ତଙ୍କ ପ୍ରତି ଦୟା ଭାବ ରଖିବା, ସ୍ୱାମିତ୍ୱ ଭାବରୁ ମୁକ୍ତ ହେବା, ମିଥ୍ୟା ଅହଙ୍କାର କରିବାନି, ସୁଖ ଦୁଃଖ ରେ ସମାନ ରହିବା, ସହିଷ୍ଣୁ ହେବା, ସଦୈବ ସନ୍ତୁଷ୍ଟ ରହିବା, ଯାହା ପ୍ରାପ୍ତି ହେଉଛି ସେଥିରେ ସନ୍ତୁଷ୍ଟ ରହିବା, ଆତ୍ମସଂଯମୀ ହେବା, ଦୃଢ଼ ନିଶ୍ଚୟୀ ହେବା, ମନ ବୁଦ୍ଧି ସଦାବେଳେ ଭଗବାନଙ୍କ ନିକଟରେ ସ୍ଥିର କରିବା, ଅନ୍ୟକୁ କେବେ ବ୍ୟଥା ଦେବାନି, କିମ୍ବା ଅନ୍ୟ ଦ୍ୱାରା ଅନ୍ୟ ଯଦି କିଏ ଆମକୁ ବ୍ୟଥା ଦେଉଛି ସେଥିରେ ବି ବିଚଳିତ ହେବାର ଆମର ନାହିଁ, ସୁଖ ଦୁଃଖ ଭୟ ଚିନ୍ତାରେ ସ୍ଥିର ହୋଇ ରହିବା। ତାପରେ ଉଦାସୀନ କେବେ ହେବାନି, କେବେ ବି ଉଦାସୀନ ହେବାନି, ସଦାବେଳେ ଶୁଦ୍ଧ ହେଇ ରହିବା, ସଫା ସୁତୁରା ଶୁଦ୍ଧ ହେଇ ରହିବା, ସଫା ଲୁଗା ପିନ୍ଧିବା, ଆଇରନ୍ କରିବା କଥା ମୁଁ କହୁନି, ସଫା ଲୁଗା ପିନ୍ଧିବା, ଶୁଦ୍ଧତା ସେ ପ୍ରଦାନ କରିଥାଏ ବି। ତାପରେ ସଦାବେଳେ ଦକ୍ଷତା ଅବଲମ୍ବନ କରିବା, ସବୁଥିପାଇଁ ଦକ୍ଷତା ଅବଲମ୍ବନ କରିବା, ଚିନ୍ତାରୁ ମୁକ୍ତ ହୋଇ ରହିବା, କୌଣସି ଚିନ୍ତାରେ ଆମେ ଭାଙ୍ଗି ପଡ଼ିବା ନାହିଁ, ସମସ୍ତ କଷ୍ଟରୁ ମୁକ୍ତ ହୋଇ ରହିବା। ତାପରେ କେବେ ଅତି ଆନନ୍ଦିତ ହେବାନି କି କେବେ ଅତି ଦୁଃଖ ବି ହେବାନି, ଶୁଭ ଅଶୁଭରେ ମଧ୍ୟ ସମାନ ଭାବରେ ରହିବା, ଶତ୍ରୁ ମିତ୍ରକୁ ସମାନ ଭାବରେ ଦେଖିବା। ଏ ପ୍ରକାର ବିଭିନ୍ନ ଗୁଣ ବର୍ଣ୍ଣନା କରାହେଇଛି ଯାହାକି ଭକ୍ତର ପ୍ରକୃତ ପରିଚୟ ପ୍ରଦାନ କରିଥାଏ, ଭକ୍ତର ପ୍ରକୃତ ପରିଚୟ ପ୍ରଦାନ ହୋଇଥାଏ।
ଏସବୁ ଗୁଣ ମୁଁ ଯାହା ସର୍ଟକଟ୍ରେ କହିଲି, ଏହି ଗୁଣ ସବୁ ଏଇଠି ପ୍ରଦାନ କରାଯାଇଛି। ଏବଂ ଶେଷରେ ଭଗବାନ କହୁଛନ୍ତି କ'ଣ? ଇଏ ତୁ ଧର୍ମାମୃତମିଦಂ ୟଥୋକ୍ତଂ ପର୍ୟୁପାସତେ ଶ୍ରଦ୍ଧାଧାନା ମତ୍ ପରମା ଭକ୍ତାସ୍ତେ ତୀବ ମେ ପ୍ରିୟାଃ। ଅର୍ଥାତ୍ ଏଠି ଭଗବାନ କହୁଛନ୍ତି, ଯିଏ ଏହି ଭକ୍ତିର ଅମର ପଥକୁ ଅନୁସରଣ କରିଥାଏ ଏବଂ ମୋତେ ହିଁ ପରମ ଲକ୍ଷ୍ୟ ଏବଂ ମୁଁ ହିଁ ପରମ ଶ୍ରଦ୍ଧା, ଏ ପ୍ରକାର ଭାବରେ ମୋ ସହିତ ପୂର୍ଣ୍ଣ ରୂପରେ ସଂଲଗ୍ନ ହୋଇଥାଏ, ସେହି ଭକ୍ତ ମୋତେ ଅତ୍ୟନ୍ତ ପ୍ରିୟ। ସେହି ଭକ୍ତ ହିଁ ମୋତେ ଅତ୍ୟନ୍ତ ପ୍ରିୟ, ଯିଏ ସଦାବେଳେ ଏହି ଭକ୍ତିର ଅମର ପଥକୁ, ଭକ୍ତି କେବେ କ୍ଷୟ ନୁହେଁ, ନଷ୍ଟ ହେବନି, ସେଇ ଅମର ପଥକୁ ଅନୁସରଣ କରିଥାଏ ଏବଂ ଭଗବାନଙ୍କ ପାଖରେ ସଦା ସର୍ବଦା ତାହାର ମନକୁ ସ୍ଥିର ରଖିଥାଏ, ଭଗବାନଙ୍କୁ ଅନନ୍ୟ ପ୍ରେମ କରିଥାଏ, ସିଏ ହିଁ ଭଗବାନଙ୍କର ପ୍ରିୟ ଅଟେ। ସିଏ ହିଁ ଭଗବାନଙ୍କର ପ୍ରିୟ ଅଟେ। ଏହି ପ୍ରକାର ଭାବରେ ମାନେ ଭଗବାନ କ'ଣ କରିଛନ୍ତି ନା କହିଛନ୍ତି ଯେ ଭକ୍ତି ଦ୍ୱାରା ଯିଏ ମୋତେ ପାଇଥାଏ ସିଏ ହିଁ ମୋର ପ୍ରିୟ ଅଟେ। ପ୍ରକୃତରେ ଏହି କଥାକୁ ବୁଝିବା ମନୁଷ୍ୟ ପାଖରେ କଷ୍ଟକର ରହିଯାଇଥାଏ। ଗୋଟେ ପୁସ୍ତକ ଅଛି, ଯେଉଁ ପୁସ୍ତକ ଜଣେ ତାଙ୍କ କଣ୍ଟ୍ରିଟା ମୋର ମନେ ପଡ଼ୁନି, ସେ ବାହାର ଦେଶ, ଆମ ଦେଶ ବାହାର, ସିଏ ଭଗବତ ଗୀତାରୁ କିଛି ଟ୍ରାନ୍ସଲେସନ୍ କରି ଗୋଟେ ବହି ଗୋଟେ ଲେଖିଛନ୍ତି। ସେଇଟା ମାନେ ହାଇଲି ଏଫେକ୍ଟିଭ ପିପୁଲ୍, ଅର୍ଥାତ୍ ମାନେ ଲୋକଙ୍କ ଉପରେ ମାନେ କେଉଁ ପ୍ରକାର ଭାବରେ ତାହା ପ୍ରଭାବିତ କରିପାରେ, କ'ଣ ପ୍ରଭାବ କରିପାରେ, ତାଙ୍କର କ'ଣ ହେବିଟ୍ ବା କ'ଣ ଆଟିଚ୍ୟୁଡ଼୍ ଲୋକଙ୍କ ଉପରେ ପ୍ରଭାବ କରେ, ତା ଉପରେ ସେ ଗୋଟେ ବହିଟେ ଲେଖିଛନ୍ତି। ସମ୍ ଷ୍ଟେଫେନ୍ସ ତାଙ୍କ ନାଁ। ଦେଖନ୍ତୁ, ସେ ବହିଟା ସିଏ ନିଜେ ସ୍ୱୀକାର କରି ଲେଖିଛନ୍ତି ଯେ ଇଏ ବହି ମୁଁ ଭଗବତ ଗୀତାରୁ ଆଧାରିତ କରି ଲେଖିଛି। ତେବେ ବି ସେ ବହି ଏତେ ବିକ୍ରୟ ହେଇଛି, ବିକ୍ରୟ ହେଲା ପରେ ସମସ୍ତେ ଯେତେବେଳେ ତାଙ୍କୁ ପଚାରିଛନ୍ତି, ସେ କହିଛନ୍ତି, ଆରେ ଏ ବହି ଏତେ ମୋର ସରୁଛି, କିନ୍ତୁ ଏ ବହି ତ ମୁଁ ଭଗବତ ଗୀତାରୁ ଲେଖିଛି, କିନ୍ତୁ ଭଗବତ ଗୀତା କେତେ ସରୁଛି? ତ ଇଏ ଆମ ପାଇଁ ପ୍ରଶ୍ନବାଚୀ, ଇଏ ଆମକୁ ଜାଣିବାର ବିଷୟ ଅଛି ଯେ ଭଗବତ ଗୀତାରୁ ଯଦି ଅନ୍ୟମାନେ ସାହାଯ୍ୟ ପ୍ରାପ୍ତ ହେଉଛନ୍ତି, ତେବେ ଭଗବତ ଗୀତାରୁ ଆମେ କାହିଁକି ସାହାଯ୍ୟ ପ୍ରାପ୍ତ ହେଇପାରୁନେ? ନା ଆମେ ତାକୁ ଗ୍ରହଣ କରୁନେ, ଆମେ ତାକୁ ଗ୍ରହଣ କରିନେ। ଭଗବତ ଗୀତା କହିଲେ ହଁ ହଁ ବହୁତ ବଢ଼ିଆ ବୋଲି ମୁଣ୍ଡରେ କିଏ ମୁଣ୍ଡିଆ ମାରି ଦେଉଛି, କିଏ ମୁଣ୍ଡରେ ଲଗେଇ ଦେଉଛନ୍ତି, କିଏ ପକେଟରେ ଥାଉ ମୋର ଏଇଠି ରଖୁଛନ୍ତି, କିଏ ଅଫିସର ଡ୍ର ଭିତରେ ରଖୁଛନ୍ତି। ସେ କ'ଣ ପ୍ରଦାନ କରିବ? ଭଗବତ ଗୀତାକୁ ଆମେ ନିଜ ଜୀବନରେ ଆଣିବା ପାଇଁ ଚେଷ୍ଟା କରିବା। ଭଗବତ ଗୀତାରେ ଭଗବାନ ଯେତିକି ଲେଖିଛନ୍ତି, କେବଳ ଯଦି ଆମେ ସେତିକି ହିଁ ଯଦି ମାନିଯିବା, ତେବେ ଏଇ ଯେଉଁ ଜନ୍ମ ମୃତ୍ୟୁର ଚକ୍ରରୁ ମୁକ୍ତି ପାଇଯିବା। ତ ସେଇ କେବଳ ଭଗବାନଙ୍କୁ ସେହି ଭକ୍ତି ଟିକକ ପ୍ରଦାନ କରିବା ହେଉଛି ସବୁଠାରୁ ଶ୍ରେଷ୍ଠ। କିଏ ମାନେ ଜ୍ଞାନ ଜାଣିଛି ବା କିଏ ଜ୍ଞାନ ଅନୁସାରେ ସେ ଜୀବନ ଚର୍ଚ୍ଚା କରିଥାଏ, କିଏ ଜ୍ଞାନ ପ୍ରାପ୍ତ କରି ଜୀବନ ଚର୍ଚ୍ଚା କରିଥାଏ, କିମ୍ବା କିଏ ଜ୍ଞାନ ଅନୁସାରେ, ଯେମିତି ମୁଁ କହିଲି ଅନୁକରଣ ଆଉ ଅନୁସରଣ। କିନ୍ତୁ ପ୍ରକୃତରେ ଭଗବାନ ହେଉଛନ୍ତି ସର୍ବମଙ୍ଗଳମୟ। ଭଗବାନ ହେଉଛନ୍ତି ସର୍ବମଙ୍ଗଳମୟ। ସେ କେତେ ଜ୍ଞାନରେ ଅନୁସରଣ କରୁ ବା ଅନୁକରଣ କରୁ, କିନ୍ତୁ ଭଗବାନ ହେଉଛନ୍ତି ଦି ଲାଷ୍ଟ ପଏଣ୍ଟ। ଭଗବାନ ହେଉଛନ୍ତି ଓନ୍ଲି ପଏଣ୍ଟ। କେବଳ ଭଗବାନଙ୍କ ଦ୍ୱାରା ହିଁ ସବୁକିଛି ସଂଗ୍ରହ ମାନେ ସମ୍ଭବ ହୋଇପାରେ। ଭଗବାନ ଆମଠୁ କେବେ କମ୍ରେ ନାହାନ୍ତି, ଆମଠୁ କେବେ ବି ଭଗବାନ କମ୍ ନୁହନ୍ତି। ତ ସେଥିପାଇଁ ଭଗବାନଙ୍କୁ ଭଲ ପାଇବା, ଏଥିରେ ଆମର କୁଣ୍ଠାବୋଧ କରିବାର କାରଣ କ'ଣ ଅଛି? ଆମଠୁ ଯିଏ କମ୍ରେ ଥିବ ତାକୁ ସିନା ତା ଆପଣ ଭଲ ପାଇଲେ, ଆରେ ମୁଁ ତ ତାକୁ ଭଲ ପାଇଲେ ଯେ ସେ ମୋତେ କ'ଣ କରିପାରିବ ବୋଲି ଭାବିପାରନ୍ତି। କିନ୍ତୁ ଭଗବାନ କୌଣସି ଐଶ୍ୱର୍ଯ୍ୟରେ ଆମଠାରୁ କମ୍ରେ ନୁହନ୍ତି। ଆମେ ଯାହା ପ୍ରାପ୍ତ କରୁଛେ ଅନ୍ୟକୁ ମଧ୍ୟ ସେଇ ପ୍ରକାର ଅବସର ପ୍ରଦାନ କରିବା, ଇଏ ହେଉଛି ମଙ୍ଗଳମୟ, ଇଏ ହେଉଛି ମଙ୍ଗଳମୟ। କାହିଁକିନା ଆମେ ଅନ୍ୟକୁ ଯେତିକି ଅବସର ପ୍ରଦାନ କରିବା, ଆମେ ସେତିକି ଅଗ୍ରସର ହେବା, ଆଗକୁ ବଢ଼ିବା। ଆମେ ଯେତିକି ନିସ୍ୱାର୍ଥ ଭାବରେ କର୍ମ କରିପାରିବା, ସେତିକି ଆମ ପାଇଁ ଆମର ମନକୁ ସେତିକି ଆମକୁ ସେ ଶାନ୍ତି ପ୍ରଦାନ କରିପାରିବ। ନିସ୍ୱାର୍ଥ କର୍ମ ଆମର ମନକୁ ଶାନ୍ତି ପ୍ରଦାନ କରିବ ଏବଂ ସ୍ଥିରତା ପ୍ରଦାନ କରିବ। ଜ୍ଞାନ କେବଳ ଜାଣିବା ଇଏ କାମରେ ନୁହେଁ, ଜ୍ଞାନକୁ ଆମେ ବ୍ୟବହାର କରିବା ଦରକାର, ତେବେ ସେ ଆମକୁ ଚମକପ୍ରଦ ଫଳ ପ୍ରଦାନ କରିବ। ଏବଂ ସଦାବେଳେ ଗୁଣ ଉପରେ ଆମେ ଅଧିକ ଧ୍ୟାନ ଦେବା ଦରକାର, ନିଜର ଗୁଣ ଉପରେ ଅଧିକ ଧ୍ୟାନ ଦେବା ଦରକାର। ତ ଅର୍ଜୁନଙ୍କର ଯେଉଁ ପ୍ରଶ୍ନ ଥିଲା ଯେ ଶ୍ରେଷ୍ଠ କିଏ, ତାପରେ ଭଗବାନ କହିଛନ୍ତି ଯେ ଅବ୍ୟକ୍ତ ବ୍ୟକ୍ତ ରୂପ ମାନେ ଭକ୍ତମାନଙ୍କ ଭିତରେ ଯେଉଁମାନେ ମୋର ବ୍ୟକ୍ତ ରୂପକୁ ଭକ୍ତି କରନ୍ତି ସେମାନେ ଶ୍ରେଷ୍ଠ। ତାପରେ ଭକ୍ତିର ବିଭିନ୍ନ ସ୍ତର କଥା କହିଛନ୍ତି, ମନ ଦ୍ୱାରା ଭଲ ପାଇବା, ଅଭ୍ୟାସ, ଅଭ୍ୟାସ ଠାରୁ ମନ ଦ୍ୱାରା ଭଲ ପାଇବା, ମନ ଦେଇ ଭଲ ପାଇବା ଅପେକ୍ଷା ବୁଦ୍ଧି ଦ୍ୱାରା ଭଲ ପାଇବା, ବୁଦ୍ଧି ଦ୍ୱାରା ଭଲ ପାଇବା ଅପେକ୍ଷା ମନ ଦେଇ ଭଲ ପାଇବା ଆହୁରି ଭଲ, ମନ ଦେଇ ଭଲ ପାଇବା ଅପେକ୍ଷା ମୋ ପାଇଁ ତ୍ୟାଗ କରିବା ଇଏ ହେଉଛି ସବୁଠାରୁ ଶ୍ରେଷ୍ଠ ଅଟେ। ତାପରେ ମାନେ ଭକ୍ତଙ୍କର ଯେଉଁମାନେ ଭଗବାନଙ୍କୁ ଅନନ୍ୟ ଭକ୍ତି କରିଥାନ୍ତି ସେମାନଙ୍କର 31ଟା ଗୁଣ ମଧ୍ୟ ଏଇଠି ଭଗବାନ ପ୍ରଦାନ କରିଛନ୍ତି। ଏହି ପ୍ରକାର ଭାବରେ ଏହି ଭକ୍ତିଯୋଗ ଅଧ୍ୟାୟ ସହିତ ଭକ୍ତିଯୋଗ ଖଣ୍ଡ ମଧ୍ୟ ଆଜି ସରିଲା। ଆମେ କାଲିକି ଜ୍ଞାନ ଯୋଗରେ ପ୍ରବେଶ କରିବା, ଜାଣିବା ଯେ ଜ୍ଞାନ କେମିତି ଆମେ ଭଗବାନଙ୍କ ନିକଟରେ ଲଗାଇ ପାରିବା ଏବଂ ଭଗବାନଙ୍କ ବିଷୟରେ କ'ଣ ଜ୍ଞାନ ଅଛି ଆମେ ସେ ଜିନିଷ ଜାଣିବା। ଯଦି ଆଜି ଯଦି କିଛି ପ୍ରଶ୍ନ ଅଛି କାହାର ନେଇପାରିବା ଆଜିର ଅଧ୍ୟାୟ ଉପରେ। ହରେ କୃଷ୍ଣ। ହରେ କୃଷ୍ଣ। ସସ୍ମିତା ମାତାଜୀ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହଁ ମାତାଜୀ କୁହନ୍ତୁ। ହରେ କୃଷ୍ଣ।
ପ୍ରଭୁଜୀ, ଗୀତା ପଢିଲେ ଦିନକୁ ଗୋଟିଏ ଶ୍ଲୋକ ପଢିବା ଉଚିତ ଭଲ ଭାବରେ ବୁଝିକିରି, ନା ଗୋଟେ ଅଧ୍ୟାୟ ପଢିବା ଉଚିତ?
ହଁ ଦେଖନ୍ତୁ ମାତାଜୀ, ଆପଣ ପୁଅକୁ ପାଠ ପଢ଼ିବାକୁ କହୁଛନ୍ତି, ସେ ବିଲକୁଲ ପାଠ ପଢ଼ୁନି, ତାକୁ କ'ଣ କହିବେ ଆପଣ? ଦିନକୁ ଗୋଟେ ପେଜ୍ ପଢ଼ ବୋଲି କହିବେ ନା ପୁରା ବହିଟା ବସି ପଢ଼ ବୋଲି କହିବେ?
ଗୋଟେ ପେଜ ପଢ ବୋଲି କୁହାଯାଏ।
ବାସ୍ ସେୟା ହିଁ। ଆପଣ ଗୋଟେ ଯଦି କିଛି ବି ପଢ଼ି ପାରୁନାହାନ୍ତି, ଆପଣ କମ୍ ସେ କମ୍ ଗୋଟେ ଶ୍ଲୋକ ବି ପଢ଼ନ୍ତୁ। ଯଦି ଆପଣ ପଢ଼ି ପାରୁଛନ୍ତି, ଆଗକୁ ବଢ଼ି ପାରୁଛନ୍ତି, ଉତ୍ତମ କଥା, ଆହୁରି ଉତ୍ତମତା।
ପଢୁଛୁ ତ, କିନ୍ତୁ ସେଟା ବୁଝି ପାରିବନି ସବୁ। ମନେକର ଆମେ କହୁଛନ୍ତି ଗୋଟେ ଅଧ୍ୟାୟ ସାରିବାକୁ ପଡିବ ଦିନକୁ ଗୋଟେ ଅଧ୍ୟାୟ।
ସେମିତି ନାହିଁ, ଆପଣ ବୁଝି ବୁଝି ପଢ଼ନ୍ତୁ, ଯେତିକି ପାରିଲେ ସେତିକି ପଢ଼ନ୍ତୁ, ବୁଝି ବୁଝି ପଢ଼ନ୍ତୁ। ବୁଝିବା ଦରକାର, ତାକୁ ଜୀବନରେ ଆଣିବାକୁ ହେଲେ ଆପଣ ବୁଝିବା ଦରକାର ନା, ତାକୁ ଜୀବନରେ ଆଣିବା ଦରକାର। ଭଗବତ ଗୀତାକୁ ଖାଲି ପଢ଼ିଲେ ହେବନି, ତାକୁ ଜୀବନରେ ଆଣିବା ଦରକାର। ଜୀବନରେ ଆଣିବା ପାଇଁ ଆପଣଙ୍କୁ ବୁଝିବା ଦରକାର, ଏବଂ ତାହା ଯଦି ଆହୁରି ଉତ୍ତମ ଗୁରୁଙ୍କ ଦ୍ୱାରା ଯଦି ହେଇପାରିବ ଆହୁରି ଭଲ କଥା। ସେଥିପାଇଁ ତ ଆମେ ଭଗବତ ଗୀତା କ୍ଲାସ୍ କରୁଛୁ ନା, ସେଥିପାଇଁ ତ ଭଗବତ ଗୀତା କ୍ଲାସ୍ ପ୍ରତି ମାସରେ ବାରମ୍ବାର ବି କରାଯାଉଛି, ସେଥିପାଇଁ ବୋଲିକିରି।
ଆଉ ଗୋଟିଏ ପ୍ରଶ୍ନ ଗୁରୁଜୀ, ଆପଣ କହିଲେ ତ ଗୁରୁମାନେ ନିଜେ ଭଗବାନ କହିକିରି ମତେ ହିଁ ପୂଜା କରନ୍ତୁ ବୋଲି କହୁଛନ୍ତି। ଆଉ ତ ମୁଁ କହିବାରେ ଯୋଉ ରୂପରେ ବି ଭଗବାନଙ୍କୁ ଡାକିବ ସେ ସେ ରୂପରେ ଦେଖାଯାନ୍ତି। ତ ଗୁରୁଙ୍କୁ ବି ଭଗବାନଙ୍କ ରୂପରେ ଡାକିଲେ ଭଗବାନଙ୍କୁ ପ୍ରାପ୍ତି ହେବା ନା?
ଦେଖନ୍ତୁ, ଭଗବାନଙ୍କର ରୂପ ଆମେ ଏବେ ହିଁ କୁହାହେଲା, ଭଗବାନ ହେଉଛନ୍ତି ବ୍ୟକ୍ତ। ଭଗବାନଙ୍କର ସେଇ ଶ୍ୟାମ ସୁନ୍ଦର ସଚିଦାନନ୍ଦ ରୂପ ହେଉଛି ଭଗବାନଙ୍କର। ହଁ, ଭଗବାନଙ୍କର ବିଶେଷ ଅବତାର ମାନେ ରହିଥାନ୍ତି, ଯେଉଁଦ୍ୱାରା ଭଗବାନ ମାନେ ଆମକୁ ଆସି ସାହାଯ୍ୟ କରିଥାନ୍ତି। ତାହା ନୁହେଁ ଯେ ଆମେ କେବଳ ସେତିକିରେ ହିଁ ରହିଯିବା, ଭଗବାନଙ୍କୁ ସମ୍ପୂର୍ଣ୍ଣ ରୂପେ ଉହ୍ୟ କରିଦେବା। ଗୁରୁଙ୍କର ମଧ୍ୟ ସେବା ଅର୍ଚ୍ଚନା କରି ଆମେ ଆଗକୁ ବଢ଼ିବା, ଅର୍ଥାତ୍ ଗୁରୁଙ୍କ ଦ୍ୱାରା ଆମେ ଭଗବାନଙ୍କୁ ପ୍ରାପ୍ତ କରିବା। କିନ୍ତୁ କଥା କ'ଣ ହେଉଛି ନା, ବର୍ତ୍ତମାନ ଏବେ କେବଳ ଗୁରୁଙ୍କ ପାଖରେ ଯାଉଛନ୍ତି, ସିଏ ହିଁ ଭଗବାନ, ସିଏ ହିଁ ଭଗବାନ କହି ଯଦି ସେଇ ପାଖରେ ଆମେ ରହିଯିବା, ତେବେ ସେ କ'ଣ ହେବ, ଆମକୁ ନିମ୍ନଗାମୀ କରିଦେବ, ଆମର ଜ୍ଞାନକୁ ନିମ୍ନଗାମୀ କରିଦେବ। ସେ କଥା କୁହାହେଉଛି। କେବଳ ସେଇଠାରେ ହିଁ ଅଟକିବା ଦରକାର ନାହିଁ, ସେଇଠୁ ଗୁରୁଙ୍କ ମାଧ୍ୟମରେ ଆମେ ଆଗକୁ ବଢ଼ିବା ଦରକାର। ବିନା ଗୁରୁ ପୂଜନ, ବିନା ଗୁରୁଙ୍କର ମାନେ ସାନ୍ନିଧ୍ୟରେ ଆପଣ ଆଗକୁ ବଢ଼ିପାରିବେନି, ଏହା ଠିକ୍। କିନ୍ତୁ ଗୁରୁ ହିଁ ସବୁକିଛି ନୁହେଁ, ଭଗବାନ ହିଁ ସବୁକିଛି।
ପ୍ରଭୁଜୀ, ମୋର ଗୋଟିଏ ପ୍ରଶ୍ନ ପ୍ରଭୁଜୀ, ଯୋଉ ତାହେଲେ ଯୋଉ ଗୋଟେ ଶ୍ଲୋକ ଯୋଉ ଅଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ତାହେଲେ ତାର ଶ୍ଲୋକର ମିନିଂ କେମିତି କଣ?
ଦେଖନ୍ତୁ ମାତାଜୀ, ଆମେ କହୁଛେ ତମେବ ମାତା ଚ ତମେ ମାନେ ପିତା ତ୍ୱମେବ, ନା ନାଇଁ? ତ ଜଣକୁ ଆମେ ଅନ୍ୟ ସହିତ କମ୍ପେୟାର କରିବା ଏବଂ ସ୍ୱୟଂ ତାଙ୍କୁ ହିଁ ଗ୍ରହଣ କରିବା, ଏ ଭିତରେ ବହୁତ ତଫାତ ଅଛି। ସିଏ ହିଁ ମାନେ ଆମକୁ ସେହି ଗୁଣରୁ, ବ୍ରହ୍ମା ବିଷ୍ଣୁ ମହେଶ୍ୱରଙ୍କ ଗୁଣରୁ ଗୁରୁ ହିଁ ଆମକୁ ଉଦ୍ଧାର କରିବେ, କିନ୍ତୁ ସିଏ ଭଗବାନଙ୍କ ପାଖରେ ପହଞ୍ଚେଇକିରି କେବଳ ତାହା ନୁହେଁ ଯେ ସେ କେବଳ ମାନେ ଗୁରୁ କହିବେ ନାହିଁ ତମେ ମୋତେ ପୂଜା କର, ଆଉ ଭଗବାନ ଆଉ ତମେ କାହାକୁ ପୂଜା କରିବା ଦରକାର ନାହିଁ, ତମେ ମୋ ନାଁରେ ଜପ କର, ମୋତେ ହିଁ ପୂଜା କର, ମୋ ନାଁ ମୋତେ ମୋର ଫଟୋ ହିଁ ରଖିକିରି ମୋତେ ହିଁ ସଦାବେଳେ ଅର୍ଚ୍ଚନା କର। ତ ଇଏ ଭୁଲ ହେଇଯିବ, ଇଏ ଭୁଲ ହେଇଯିବ। ଗୁରୁଙ୍କ ଅର୍ଚ୍ଚନା କରିବା, ପୂଜା କରିବା ମନା ନାହିଁ, କିନ୍ତୁ ଭଗବାନ ହେଉଛନ୍ତି ଶ୍ରେଷ୍ଠ। ସେ ଜିନିଷକୁ ସଦାବେଳେ ଧ୍ୟାନ ରଖିବା ଦରକାର। ହରେ କୃଷ୍ଣ, ହରେ କୃଷ୍ଣ। କ୍ଷଣପ୍ରଭା ମାତାଜୀ କୁହନ୍ତୁ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ କୁହନ୍ତୁ।
ପ୍ରଭୁଜୀ, ଆମେ ଗୀତା
ପ୍ରଭୁଜୀ ହରେ କୃଷ୍ଣ, ହରେ ପ୍ରଭୁଜୀ ହରେ।
ହଁ କୁହନ୍ତୁ ମାତାଜୀ।
ଆଜ୍ଞା ପ୍ରଭୁଜୀ, ପଢିଲାଣି କ୍ଲାସ ଆପଣଙ୍କଠୁ 3 ଥର ପଢି ସାରିଲିଣି, ତଥାପି ମାନେ ଏତେ ଜ୍ଞାନ ହଉନି, ଖାଲି ଭୁଲି ଯାଉଛି ପ୍ରଭୁଜୀ। ଆଉ ଯେତେ ଥର ପଢିଲେ ବି କିଛି ଅସୁବିଧା ଅଛି କି?
କିଛି ନାହିଁ ମାତାଜୀ, ଆପଣ ଯେତେ ଥର ପଢିବେ ମୁଁ ଖୁସି ହେବି। ଆପଣ ଯେତେ ଥର ବି ପଢିବେ ମୁଁ ଖୁସି ହେବି।
ଆଜ୍ଞା ପ୍ରଭୁଜୀ, ସେଇଟା ମୁଁ କହିଲି ନହେଲେ କାହିଁକି ମନେ ରହୁନି, କିଛି ରହୁନି, ଏପଟେ କହିଲାକୁ ସେପଟେ।
ଠିକ ଅଛି। କିଛି ଅସୁବିଧା ନାହିଁ। ଆପଣ ଚେଷ୍ଟା କରି ଚାଲନ୍ତୁ, ଆପଣ ଇଚ୍ଛା କରି ଚାଲନ୍ତୁ, ଭଗବାନ ତାକୁ ପୂରଣ କରିଦେବେ, କିଛି ଅସୁବିଧା ନାହିଁ।
ଆଜ୍ଞା ପ୍ରଭୁଜୀ, ପ୍ରଣାମ ପ୍ରଭୁଜୀ।
ହରେ କୃଷ୍ଣ। ହରେ କୃଷ୍ଣ। କମଳିନୀ ମାତାଜୀ।
ହଁ, ହରେ କୃଷ୍ଣ ପ୍ରଭୁଜୀ। ଯୋଉ ପ୍ରଭୁ ଯୋଉ ଗୀତା ଜ୍ଞାନ ଦଉଥିଲେ ଅର୍ଜୁନଙ୍କୁ, ତ ସଞ୍ଜୟ ତାଙ୍କର ଦିବ୍ୟ ଦୃଷ୍ଟି ଦ୍ଵାରା ସେ ଦେଖିପାରୁଥିଲେ, ତ ସେ ଯାହା ଦେଖୁଥିଲେ ଶୁଣୁଥିଲେ ତାହା ଧୃତରାଷ୍ଟ୍ରଙ୍କୁ ହିଁ ସେ କହୁଥିଲେ। ତାହେଲେ ଏଠି ଧୃତରାଷ୍ଟ୍ର ବି ପୁଣ୍ୟ କାମ କରିଛନ୍ତି, କାରଣ ଅନ୍ୟ କେହି ବି ଶୁଣି ପାରିଲେନି କି ଅନଲି ମତଲବ ଦିବ୍ୟ ଦୃଷ୍ଟି ତାଙ୍କୁ ମିଳିଥିଲା ସଞ୍ଜୟକୁ, କିନ୍ତୁ ଏତେ ସୁନ୍ଦର କଥାଟା ପ୍ରଥମେ ଧୃତରାଷ୍ଟ୍ର ହିଁ ଶୁଣିଲେ, ତାହେଲେ ତାଙ୍କର ପୁଣ୍ୟ କାମ ନିହାତି ହେଇଥିବ।
ସେଥିପାଇଁ ତ ଧୃତରାଷ୍ଟ୍ର
ଧର୍ମରାଜ ଯୁଧିଷ୍ଠିର ସିଏ ଧର୍ମରାଜ ହେଇକି ସିଏ ଶୁଣି ପାରିଲେନି କିମ୍ବା ଦେଖି ବି ପାରିଲେନି।
ଦେଖନ୍ତୁ ମାତାଜୀ, ଜିନିଷ କ'ଣ ହଉଛି, ଆପଣଙ୍କୁ ATM କାର୍ଡ଼ଟା ଦେଇଦେଲେ ଆପଣ କିଛି କରିପାରିବେନି, ସେଥିରେ ତାଙ୍କୁ ପାସୱାର୍ଡ଼ ତ ଆପଣ ଭରିବାକୁ ପଡ଼ିବ। ପାସୱାର୍ଡ଼ ନ ଭରିବା ପର୍ଯ୍ୟନ୍ତ ATM କାର୍ଡ଼ର ଭ୍ୟାଲ୍ୟୁ କିଛି ନାହିଁ। ସେଇ ପ୍ରକାର ଭାବରେ ଧୃତରାଷ୍ଟ୍ର ହଁ, ସ୍ୱୀକୃତି।
ମାନେ କର୍ମଟା ସୁକର୍ମ।
ମାନେ ଧୃତରାଷ୍ଟ୍ର ସବୁ ଶୁଣୁଥିଲେ, କିନ୍ତୁ ତାକୁ ଜୀବନରେ କେବେ ହେଲେ ଆଣିନଥିଲେ, ଜୀବନରେ ତାକୁ କେବେ ହେଲେ ଭରି ନଥିଲେ, ଆଣିନଥିଲେ। ସେଥିପାଇଁ ସିଏ ପ୍ରକୃତ ଗୀତାର ଆସ୍ୱାଦନ କରିପାରିଲେ ନାହିଁ, ପ୍ରକୃତ ଗୀତାର ଆସ୍ୱାଦନ ସେ କରିପାରିଲେ ନାହିଁ। ଯାହାକି ଅର୍ଜୁନ ଆସ୍ୱାଦନ କଲେ, ସେ ସେଇ ଜିନିଷ ଆସ୍ୱାଦନ କରିପାରିଲେ ନାହିଁ। ତ ଇଏ ହେଉଛି ମାନେ ବିଭେଦତା। ଆପଣ ସେମ୍ ଜିନିଷ ଆପଣ ଚିନ୍ତା କରନ୍ତୁ, ସେମ୍ ଜିନିଷ ଯଦି ଦୁର୍ଯ୍ୟୋଧନ କୁହାଇଥାନ୍ତା, ସିଏ ଏସବୁ ଜିନିଷ କେବେ ବୁଝିଥାନ୍ତା, ଶୁଣିଥାନ୍ତା? ଆପଣ ବି ଆଜି ଚିନ୍ତା କରୁନାହାନ୍ତି, ଭଗବତ ଗୀତା ଶୁଣିବା ପାଇଁ କେଜଣ ଆଗ୍ରହ ହେଉଛନ୍ତି? କ'ଣ ପାଇଁ ଆଗ୍ରହ ହେଇପାରୁନାହାନ୍ତି? କାହିଁକିନା ସେମାନଙ୍କ ପାଖରେ ଏସବୁ ଜିନିଷ, ଭକ୍ତି କର, ଭଗବାନଙ୍କୁ ପୂଜା କର, ଭଗବାନଙ୍କୁ ଡାକ, ଭଗବାନ ସ୍ମରଣ କର, ଆରେ ଲାଇଫରେ ବଞ୍ଚିଛେ ଯେ ଆରାମରେ ଏନ୍ଜୟ କର, ଯେବେ ମରିବା ମରିବା, ଏଇ ଚିନ୍ତାଧାରା ଭିତରେ ଯାଉଛନ୍ତି ସେମାନେ, ଏଇ ଚିନ୍ତାଧାରା ଭିତରେ ଯାଉଛନ୍ତି। ସେମାନେ କ'ଣ ଭଗବତ ଗୀତା ଶୁଣୁନାହାନ୍ତି? ଭଗବତ ଗୀତା ବି ସେମାନେ ଶୁଣୁଛନ୍ତି, ଜାଣୁଛନ୍ତି, ଦେଖିଲେ କୋଉଠି ଲେଖା ମୁଣ୍ଡିଆ ମାରିଦେବେ, କାମ ଛିଡ଼ିଲା। ସ୍ୱୀକୃତି ଥିବାର ଅଛି ମାତାଜୀ, ସ୍ୱୀକୃତି ପ୍ରଦାନ ଥିବାର ଅଛି, ସେଥିପାଇଁ।
ଆଜ୍ଞା, ଧନ୍ୟବାଦ ପ୍ରଭୁ।
ହରେ କୃଷ୍ଣ। ହରେ କୃଷ୍ଣ।
ପବିତ୍ର ପ୍ରଭୁ କିଛି ପଚାରୁଥିଲେ ପ୍ରଭୁ।
ହଁ, ଆଉ ଜଣେ ପ୍ରଭୁଜୀ କିଏ କହୁଥିଲେ ଜଣେ? ହରେ କୃଷ୍ଣ। ଚାଟରେ କିଛି ପ୍ରଭୁ କ୍ୱେଶ୍ଚିନ୍ ଅଛି?
ନାଇଁ ପ୍ରଭୁ, ଚାଟରେ କିଛି ପ୍ରଶ୍ନ ନାହିଁ।
ଠିକ ଅଛି, କିଏ ଜଣେ ମଝିରେ କହୁଥିଲେ, କାହିଁ ଆଉ କିଛି କହୁନାହାନ୍ତି।
ଠିକ ଅଛି, ରଖିବା ପ୍ରଭୁ।
ବାଞ୍ଛାକଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟ ଏବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ଶ୍ରୀମଦ୍ ଭଗବଦ୍ ଗୀତା କି,
ଜୟ।
ଶ୍ରୀମଦ୍ ଶ୍ରୀଲ ପ୍ରଭୁପାଦ କି, ଅନନ୍ତ କୋଟି ବୈଷ୍ଣବ କି।
ଜୟ।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ,
ହରେ କୃଷ୍ଣ ହରେ
ହରେ
ହରେ ରାମ ହରେ ରାମ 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 ହରେ ହରେ।
କୃଷ୍ଣ।
ହରେ କୃଷ୍ଣ।
ପ୍ରଭୁଜୀ।
ହରେ କୃଷ୍ଣ ପ୍ରଭୁଜୀ।
ପ୍ରଣାମ ପ୍ରଭୁଜୀ।
ପ୍ରଣାମ ପ୍ରଭୁଜୀ।
ପ୍ରଭୁ।
ପ୍ରଣାମ ପ୍ରଭୁ।